ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ କାହାଣୀ ଆରମ୍ଭ କରିବା। ବିଧିର ବିଧାନ ବଡ଼ ବିଚିତ୍ର। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ପୂର୍ଣ୍ଣିମାର ଜହ୍ନ ପକ୍କା ରାତି ହେଇଥିଲେ ମଧ୍ୟ କାହା କାହା ପାଇଁ ଏତେ ଅନ୍ଧକାର ଭରିଯାଏ ଯେ କେତେ ଆଲୁଅ ହେଲେ ମଧ୍ୟ ଜୀବନଟା ଅନ୍ଧକାରମୟ ଲାଗେ। ଠିକ୍ ଯେମିତି ଚୌଧୁରୀ ନିବାସର ସାଆନ୍ତାଣୀ ସ୍ୱପ୍ନା ନାଁ ଯେମିତି, ତା ଜୀବନଟା ମଧ୍ୟ ସେମିତି। ସ୍ୱପ୍ନ ଥିଲା ସ୍ୱପ୍ନା ଜୀବନର ସବୁକିଛି। ଦିନରେ ବି ସେ ସ୍ୱପ୍ନ ଦେଖିବାକୁ ଭୁଲେ ନାହିଁ। କିନ୍ତୁ ହଠାତ୍ ତା ଜୀବନଟା ଯେ ଏମିତି ଅନ୍ଧକାରରେ ଭରିଯିବ, ସେ ବି କେବେ ସ୍ୱପ୍ନରେ ଭାବିନଥିଲା। ସେଦିନ ବର୍ଷା ରାତି ଯୋଗୁଁ ଯାଇପାରିଲି ନାହିଁ। କ'ଣ କରିବି, କେଉଁଠି ରହିବି ଭାବୁ ଭାବୁ ମନେ ପଡ଼ିଲା ପିଲାଦିନର ସାଙ୍ଗ ସ୍ୱପ୍ନା କଥା। ସେତେବେଳେ ମୁଁ ସ୍ୱପ୍ନାର ଶାଶୁଘର ଗାଁ ଚନ୍ଦନପୁରରେ ଥିଲି। ଆଉ ମାତ୍ର 80 କିଲୋମିଟର ରାସ୍ତା ଥିଲା ଆମ ଗାଁ ମଙ୍ଗଳପୁରକୁ। ହେଲେ ଅସରନ୍ତି ବର୍ଷା ସାଙ୍ଗକୁ ପବନ ଆଉ ଘଡ଼ଘଡ଼ି ରାସ୍ତାରେ ବାଧକ ସାଜିଥିଲା। ଭାବିଲି ଆଜି ରାତି ଘଡ଼ିଟା ତାରି ଘରେ ରହିଯିବି। ହେଲେ ତା ଶ୍ୱଶୁର ଚୌଧୁରୀ ସୂର୍ଯ୍ୟପ୍ରତାପ ଖରାପ ଭାବିବେନି ତ? ମନରେ ଅସରନ୍ତି ପ୍ରଶ୍ନ ଉଙ୍କି ମାରୁଥିଲା। ତଥାପି ସାହସ ବାନ୍ଧିଲି ଯିବା ପାଇଁ। ହେଲେ ମୁଁ ତାର ଘର ଠିକଣା ତ ଜାଣିନି, ଯିବି କେମିତି? 5 ବର୍ଷ ହୋଇଯିବ ସ୍ୱପ୍ନା ସହିତ ମୋର କୌଣସି ସମ୍ପର୍କ ନାହିଁ। ହେଲେ ଏବେ ତ ଘରକୁ ଯିବା ପାଇଁ ବସ୍ ବି ନାହିଁ। ତାର ବାହାଘର ତା ବାପା ହଠାତ୍ରେ ଠିକ୍ କରିଦେଇଥିଲେ। ସେଇଥିପାଇଁ ବାହାଘରକୁ ମଧ୍ୟ ମୁଁ ଆସିପାରି ନଥିଲି। ବୋଉ କହୁଥିଲା ଚୌଧୁରୀ ବାବୁ ସେ ଗାଁର ଜମିଦାର ବୋଲି। ଗାଁ ଲୋକଙ୍କ ଠାରୁ ଠିକଣା ବୁଝି ତାଙ୍କ ଘରକୁ ଯିବି। ଏହା ଭାବି ବ୍ୟାଗ୍ ଧରି ରିକ୍ସାବାଲାକୁ ଡାକି କହିଲି, ଚୌଧୁରୀ ବାବୁଙ୍କ ଘର ଜାଣିଛ? ସେ ହଁ କହିଲା। ବସିଲି। କିଛି ସମୟ ଭିତରେ ମୁଁ ସ୍ୱପ୍ନା ଘର ସାମ୍ନାରେ ପହଞ୍ଚିଲି। ରିକ୍ସାବାଲା କହିଲା, ଏଇ ଘରଟା ମା। ମୁଁ ତାକୁ ତା ପଇସା ଦେଇଦେଲି। ଠିକ୍ ସେ ସମୟକୁ ବର୍ଷା ମଧ୍ୟ ବହୁତ ଜୋରରେ ହେବାକୁ ଲାଗିଲା। ମୋ ପାଖରେ ଛତା ବି ନଥାଏ। ଗେଟ୍ରୁ ଘରଟା ଆହୁରି ଦୂରରେ। ସେ ବର୍ଷାରେ ଭିଜି ଭିଜି ମୁଁ ଘର ପାଖରେ ପହଞ୍ଚିଗଲି। ଘର ନୁହେଁ ତ ଗୋଟିଏ ବିରାଟ ବଡ଼ ବଙ୍ଗଳା। କଲିଂ ବେଲ୍ଟି ପ୍ରେସ୍ କରି ଟିକେ ସମୟ ଠିଆ ହେଲି। କେହି ଜଣେ ଆସି ଦୁଆର ଖୋଲିଲେ। ପଚାରିଲେ, କାହାକୁ ଖୋଜୁଛନ୍ତି? କହିବି ଭାବୁ ଭାବୁ ପଚାରିଲି, ସ୍ୱପ୍ନା ମ୍ୟାଡ଼ାମ୍ ଅଛନ୍ତି? ସେ କହିଲେ, ହଁ, ସାନ ସାଆନ୍ତାଣୀ? ହଁ ହଁ, ଅଛନ୍ତି। ହେଲେ ଆପଣ କିଏ? ମୁଁ ତାଙ୍କ ସାଙ୍ଗ। କହିବା ପରେ ସେ ମୋତେ ଭିତରକୁ ଡାକି ବସିବା ପାଇଁ କହିଲେ। ମୁଁ ବର୍ଷାରେ ଓଦା ସରବର ହୋଇଥାଏ। ଘର ଭିତରେ ରାଜଉଆସ ପରିକା ସାଜସଜ୍ଜା। ସେଠି ଠିଆ ହୋଇ ମୁଁ ଘର ଭିତରଟାକୁ ବୁଲି ବୁଲି ଦେଖୁଥାଏ। ହଠାତ୍ କେହି ଜଣେ ଆସି ମୋତେ ପଚାରିବାକୁ ଲାଗିଲା, କିଏ ଆପଣ? ଏଠି କ'ଣ ଦେଖୁଛନ୍ତି? ମୁଁ ପଛକୁ ବୁଲି ଦେଖିଲି ଗୋଟିଏ ଛୋଟ ପୁଅ। ଗୋରା ଆଉ ସୁନ୍ଦର ଚେହେରା, ସତେ ଯେମିତି ରାଜକୁମାର। ପଦ୍ମ ପାଖୁଡ଼ା ପରିକା ତା ଆଖି, ଓଠଟା ଗୋଲାପ ଭଳି ସୁନ୍ଦର, ଅବିକଳ ସ୍ୱପ୍ନା ଭଳି ଦେଖିବାକୁ। ତାକୁ ଦେଖି ଭାବିଲି ଏ ନିଶ୍ଚୟ ସ୍ୱପ୍ନାର ପୁଅ ହୋଇଥିବ। ପାଖକୁ ଯାଇ ତା ପାଖରେ ଆଣ୍ଠେଇ ପଚାରିଲି, ତମ ନାଁ କ'ଣ? ସେ କହିଲା, ପ୍ରତାପ ଚୌଧୁରୀ। ହେଲେ ଆପଣ କିଏ? ମୁଁ ଲୋପା, ଲୋପାମୁଦ୍ରା। ଠିକ୍ ସେହି ସମୟରେ ସ୍ୱପ୍ନା ଆସି ପଛରୁ ଡାକିଲା, ଲୋପା। ଦୌଡ଼ି ଆସି ମୋତେ ଜାବୁଡ଼ି ଧରିଲା। ବର୍ଷାରେ ମୋ ଡ୍ରେସ୍ ଓଦା ହୋଇଯାଇଥିଲା। ମୋତେ କହିଲା, ଆରେ ତୁ ତ ପୁରା ଓଦା ହୋଇଯାଇଛୁ, ଆସେ ପ୍ରଥମେ ଡ୍ରେସ୍ ବଦଳାଇ ଦେ। କହି ମୋ ହାତ ଧରି ତା ରୁମ୍କୁ ଟାଣିନେଲା। ଡ୍ରେସ୍ ବଦଳାଇ ମୁଁ ବାହାରକୁ ଆସିଲି। ଚାକର ଆସି କହିଲା, ମା, ସାଆନ୍ତାଣୀ ଖାଇବା ଟେବୁଲରେ ଅପେକ୍ଷା କରିଛନ୍ତି, ଜଲ୍ଦି ଆସନ୍ତୁ। ମୁଁ ତା କଥା ଅନୁସାରେ ଯାଇ ପହଞ୍ଚିଗଲି ଡାଇନିଂ ଟେବୁଲ ପାଖରେ। ସ୍ୱପ୍ନା କହିଲା, ଏ ଗରମ ଗରମ ଚାଟା ପିଇଦେ, ନହେଲେ ଥଣ୍ଡା ଧରିବ। ତାପରେ ଖାଇବାକୁ ନାନା ପ୍ରକାର ଖାଦ୍ୟ ପରସି ଦେଲା। ମୋତେ ବହୁତ ଭୋକ ବି ଲାଗୁଥିଲା। ମୁଁ ଖାଇବା ବେଳେ ତାକୁ ପଚାରିଲି, ଆଉ ସ୍ୱପ୍ନା, ତୁ ଭଲରେ ଅଛୁ ନା? ସେ ଯେମିତି ମୋ ପ୍ରଶ୍ନ ଶୁଣି ଟିକେ ଅନ୍ୟମନସ୍କ ହେଇଗଲା। ପାଟି ଖନି ମାରିଲା ଭଳି କହିଲା, ଉଁ, ହଁ ହଁ, ତୁ ଜଲ୍ଦି ଖାଇଦେ, ଥଣ୍ଡା ହେଇଯିବ। ମୋତେ ଟିକେ ଠିକ୍ ଲାଗିଲାନି। ଆଗ ପରି ତାର ସୁନ୍ଦର ଚେହେରାଟା ଆଉ ସତେଜ ନାହିଁ। ଏଇ 5 ବର୍ଷ ଭିତରେ ସେ କେତେ ଅଲଗା ଦେଖାଯାଉଛି। ମୁଣ୍ଡରେ ଓଢ଼ଣା, ହାତରେ ଚାଖଣ୍ଡେ ଲେଖାଏଁ ଚୁଡ଼ି ପିନ୍ଧିଛି। ପୁରା ସାଆନ୍ତାଣୀ ପରି ଦେଖାଯାଉଛି। ଖାଇସାରି ହାତ ଧୋଇ ସରିଲା ପରେ ପୁଣି ଆସି ପହଞ୍ଚିଗଲା ସ୍ୱପ୍ନାର ପୁଅ ପ୍ରତାପ। କହିଲା, ଲୋପା, ତମେ ମୋ ସହିତ ଖେଳିବ? ତା କଥା ଶୁଣି ସ୍ୱପ୍ନା କହିଲା, ପ୍ରତାପ, ଲୋପା ନୁହେଁ, ଆଣ୍ଟି ବୋଲି କହ। ସେ କହିଲା, ଠିକ୍ ଅଛି ଆଣ୍ଟି, ମୋ ସହିତ ଖେଳିବ? ମୁଁ କିଛି କହିବା ଆଗରୁ ସ୍ୱପ୍ନା କହିଲା, ହଁ ପ୍ରତାପ, ସେ ତୋ ସହିତ ନିଶ୍ଚୟ ଖେଳିବେ। ସେ ଟିକେ ଥକି ଯାଇଛନ୍ତି, ତାଙ୍କୁ ଟିକେ ରେଷ୍ଟ ନେବାକୁ ଦେ, ପରେ ଖେଳିବେ। ହଁ କହି ପ୍ରତାପ ଠାରୁ ଚାଲିଗଲା ରୋଷେଇଆକୁ ରାତ୍ରି ରୋଷେଇ କ'ଣ ହେବ କହି। ମୋତେ ତା ରୁମ୍କୁ ଡାକିନେଲା। ଦୁହେଁ ବହୁତ ଭଲ ସାଙ୍ଗ, କିନ୍ତୁ କିଛି ବ୍ୟକ୍ତିଗତ କାରଣରୁ ଦୁହେଁ ଦୁହିଁଙ୍କ ଠାରୁ ଦୂରେଇ ଯାଇଥିଲୁ। କ'ଣ କଥା ହେବି ଭାବୁ ଭାବୁ ସେ ପଚାରିଲା, ଘରେ ସମସ୍ତେ ଭଲ ଅଛନ୍ତି ଲୋପା? ବାପା ମାଆଙ୍କ ଦେହ ଭଲ ଅଛି? ମୁଁ ହଁ କହିଲି।
ଆଉ କହି ହଠାତ୍ ରହିଗଲା। ପଚାରୁନୁ, ରହିଗଲୁ କାହିଁକି? ମୁଁ ଜାଣେ ତୁ କ'ଣ ପଚାରିବାକୁ ଚାହୁଁଛୁ। ଆକାଶ ଭାଇ କଥା ନା? ବଞ୍ଚିଛି। ତୁ ସିନା ତାକୁ ଭୁଲିଗଲୁ, ସେ କିନ୍ତୁ ଆଜି ପର୍ଯ୍ୟନ୍ତ ତୋ ବାଟ ଚାହିଁ ବସିଛି। ପାଗଳାଟା ଜାଣିନି ଯେ ତୁ ଆଉ କେବେ ତା'ର ହେଇପାରିବୁନି। ତୁ ଏବେ ଆଉ କାହା ଘରର ମର୍ଯ୍ୟାଦା। ତୋର ନିଜର ସଂସାର ବସିଗଲାଣି। ଅତୀତର ସବୁ କଥା ତୁ ଭୁଲି ବି ଯିବୁଣି। ଏତେ ସୁଖ ଐଶ୍ୱର୍ଯ୍ୟ ଭିତରେ ତୁ ବୁଡ଼ି ରହିଛୁ, ତା କଥା କାହିଁକି ପଚାରୁଛୁ? ଆଉ କିଛି ଶୁଣିବା ପୂର୍ବରୁ ସ୍ୱପ୍ନା କହିଲା, ଅତୀତକୁ ଗୋଟେ ଦୁଃସ୍ୱପ୍ନ ଭାବି ଭୁଲିଯିବା ସମସ୍ତଙ୍କ ପାଇଁ ଭଲ ଲୋପା। ଆଉ ତାକୁ ମନେ ପକେଇଲେ କ'ଣ ହେବ? ଏଇ ସମୟରେ ମୋର ଫୋନ୍ ରିଙ୍ଗ ହେଲା। ମୁଁ ଫୋନ୍ ରିସିଭ୍ କରି ହ୍ୟାଲୋ କହିଲି। ହଁ, ମୁଁ ମୋ ସାଙ୍ଗର ଘରେ ରହିଯାଇଛି ବର୍ଷା ହେବା ଯୋଗୁଁ। ମୁଁ ଗାଁକୁ ଯାଇପାରିଲିନି। କାଲି ସକାଳେ ଯିବି। ରହିଲି, ବାଏ କହି ରଖିଦେଲି। କଥା ସରିଲା ପରେ ସ୍ୱପ୍ନା କହିଲା, ଅଭିମାନ କରି ରହିଲୁ ଯେ ବାହାଘରକୁ ମଧ୍ୟ ଆସିଲୁନି। ମୁଁ ସଙ୍ଗେ ସଙ୍ଗେ କହି ଉଠିଲି, ନାରେ, ସେମିତି କିଛି ନୁହଁ। ତୁ ତ ଜାଣିଛୁ ମୁଁ ମୋର କମ୍ପାନୀର ଜଣେ ସହକର୍ମୀଙ୍କୁ ଭଲ ପାଉଥିଲି। ତାଙ୍କୁ ହଠାତ୍ କମ୍ପାନୀ ବାହାରକୁ ପଠାଇବାକୁ କହିଲା। ସେଥିପାଇଁ ସେ କହିଲେ ଆମେ ଦୁହେଁ ବାହା ହେଇଯିବା ବୋଲି। ଏତେ ଜଲ୍ଦି ବାହାଘର ହେଇଗଲା ଯେ ମୁଁ କାହାରିକୁ ବାହାଘରକୁ କହିପାରିନଥିଲି। ଠିକ୍ ଏଇ ସମୟରେ ପ୍ରତାପ ଆସି କହିଲା, ମା, ଆଣ୍ଟି ଏବେ ମୋ ସହିତ ଖେଳିବେ ନା ସେ ବାବାଙ୍କ ପରି ଠକି ଦେଇଯିବେ? ମୁଁ ସ୍ୱପ୍ନାକୁ ଚାହିଁଲି। ମୋତେ ଲାଗିଲା ସେ ମୋତେ କିଛି ଲୁଚାଉଛି। ମୁଁ ପ୍ରତାପ ସହିତ ବହୁତ ଖେଳିଲି। ସେ ବି ବହୁତ ଖୁସି ହୋଇଗଲା। ସ୍ୱପ୍ନା ଅପଲକ ନୟନରେ ଆମ ଦୁହିଁଙ୍କୁ ଦେଖୁଥାଏ। ମୋ ଆଖି ଯେତେବେଳେ ତା ଉପରେ ପଡ଼ୁଥାଏ, ମୋତେ ଲାଗେ ସେ ଯେମିତି କିଛି କହିବାକୁ ଚାହିଁଲେ ମଧ୍ୟ କହିପାରୁନି। ରାତ୍ରି ଖାଇବା ଖାଇ ସମସ୍ତେ ଶୋଇବାକୁ ଗଲୁ। ଶୋଇବା ବେଳେ ପ୍ରତାପ ଜିଦି ଧରି ବସିଲା, ଆଣ୍ଟି ଆଜି ଆମ ପାଖରେ ଶୋଇବେ। ଆଉ ମୁଁ ମଧ୍ୟ ପିଲାଟି କଥାରୁ ଓହରି ପାରିଲିନି। ସତରେ ସେ ମୋତେ ଏତେ ଅଳ୍ପ ସମୟରେ ଏତେ ଆପଣାର କରିଦେଇଥିଲା, ମୁଁ ନିଜକୁ ଭୁଲି ଯାଇଥିଲି। ପ୍ରତାପ ଶୋଇଗଲା ପରେ ମୁଁ ସ୍ୱପ୍ନାକୁ ପଚାରିଲି ତା ସ୍ୱାମୀ କଥା, କିନ୍ତୁ ସେ ପୁଣି ମୋ କଥାକୁ ଟାଳିବାକୁ ଲାଗିଲା। ତଥାପି ମୁଁ ବାଧ୍ୟ କରି ରାଣ ଦେବା ପରେ ସେ ସତ କଥା କହିଲା, ମୋ ସ୍ୱାମୀ ଆମ ସହିତ ରୁହନ୍ତିନି। ମୁଁ କାହିଁକି ପଚାରିବା ପରେ ସେ ତା ଜୀବନର ନିଷ୍ଠୁର ସତ କଥା କହି ଚାଲିଲା। ବାପା ମୋ ବାହାଘର ହଠାତ୍ରେ ଠିକ୍ କରିଦେଲେ ମୋର ବିନା ସମ୍ମତିରେ। ଆଉ ପରିସ୍ଥିତି ମଧ୍ୟ ମୋତେ ବାଧ୍ୟ କରିଲା ବାପାଙ୍କ କଥା ମାନିବାକୁ। ସେତେବେଳେ ଆକାଶ କି ତୁ କେହି ମଧ୍ୟ ଗାଁରେ ନଥିଲ। ମାତ୍ର 2 ଦିନରେ ମୋର ବାହାଘର ହେଇଗଲା। ବାହା ହୋଇ ଘରେ ପହଞ୍ଚିଛି କି ନାହିଁ, ବାପା ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କଲେ। ମା ତ ଆଗରୁ ପର କରି ଚାଲି ଯାଇଥିଲା। ଏପଟେ ଶାଶୁ ବି ବହୁତ ଦିନ ଆଗରୁ ଆରପାରିକୁ ଚାଲି ଯାଇଥିଲେ। ମୋ ଶାଶୁ ଘରେ ମୋ ଶ୍ୱଶୁର ବାପାଙ୍କ ଅଭାବ ମୋତେ କେବେ ଅନୁଭବ କରିବାକୁ ଦେଇନଥିଲେ। ସେ ବହୁତ ଭଲ ଲୋକ ଥିଲେ। କିନ୍ତୁ ତାଙ୍କୁ ମଧ୍ୟ ଭଗବାନ ମୋଠାରୁ ଛଡ଼େଇ ନେଲେ। ମୁଁ ସଙ୍ଗେ ସଙ୍ଗେ ପଚାରିଲି, ହେଲେ ତୋ ସ୍ୱାମୀ? ସ୍ୱାମୀଙ୍କ ସମ୍ମତି ବିନା ଶ୍ୱଶୁର ତାଙ୍କ ବାହାଘର କରିଥିଲେ। ସେ ବିଦେଶରେ ରହୁଥିଲେ। ଶ୍ୱଶୁରଙ୍କ ହାର୍ଟ ଅପରେସନ୍ ପାଇଁ ଏଠାକୁ ଆସିଥିଲେ ଆଉ ତାରି ଭିତରେ ଶ୍ୱଶୁର ତାଙ୍କ ବାହାଘର କରିଦେଲେ। ସେତେବେଳେ ସେ ଶ୍ୱଶୁରଙ୍କୁ ବାହାଘର ପାଇଁ ମନା କରିପାରିନଥିଲେ। ସେ ବହୁତ ଭଲ ଲୋକ ଥିଲେ। ମୁଁ ତାଙ୍କୁ ମୋ ସ୍ୱାମୀ ଭାବରେ ପାଇ ମୋ ଅତୀତକୁ ପାଶୋରି ଯାଇଥିଲି। କେଇ ଦିନ ଭିତରେ ସେ ମୋର ଅତି ନିଜର ହେଇଯାଇଥିଲେ। ମୋତେ ଲାଗୁଥିଲା ଯେମିତି ମୁଁ ମୋର ସବୁ ଖୁସିକୁ ହାତ ମୁଠାରେ ପାଇଯାଇଛି। ହେଲେ ସେଇ ଖୁସିଟା ଦିନେ ପାଣି ଫୋଟକା ପରି ଫାଟିଯିବ ବୋଲି ମୁଁ କେବେ ଭାବିନଥିଲି। ଦିନେ ସନ୍ଧ୍ୟାରେ ସେ ମୋତେ ତାଙ୍କ ବିଷୟରେ ସବୁ ସତ କଥା କହିଦେଲେ। ସେ ବାପାଙ୍କ ମନ ରଖିବା ପାଇଁ ମୋତେ ବାହା ହୋଇଥିଲେ, କିନ୍ତୁ ସେ ଆଗରୁ ବିବାହିତ। ଏହା ଶୁଣି ମୁଁ ନିଜକୁ ବିଶ୍ୱାସ କରିପାରିନଥିଲି। ତାସ୍ ଘର ପରି ମୋ ସ୍ୱପ୍ନଟା ଭାଙ୍ଗିଗଲା। ସେ କହିଲେ, ସେ ଏ ବିଷୟରେ ବହୁତ ଥର ମୋତେ କହିବାକୁ ଚାହିଁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ କହିପାରି ନଥିଲେ। ଏ କଥା ବାପାଙ୍କ କାନରେ ପଡ଼ିଲା ଆଉ ସେ ହାର୍ଟ ଆଟାକରେ ଚାଲିଗଲେ। ବାପାଙ୍କ କାର୍ଯ୍ୟ ସାରି ଯିବାକୁ ବାହାରିଲା ବେଳେ ମୋଠାରୁ ଡିଭୋର୍ସ ପେପରରେ ଦସ୍ତଖତ କରିନେଲେ। ତୁମେ ଏବେ ସମ୍ପୂର୍ଣ୍ଣ ମୁକ୍ତ। ଏ ଘରେ ତୁମେ ଚାହିଁଲେ ରହିପାର କହି ଚାଲିଗଲେ। ଅଳ୍ପ ସମୟ ଭିତରେ ବହୁତ କିଛି ଘଟିଗଲା। ସେ ଗଲା ପରେ ମୁଁ ଜାଣିପାରିଲି ଯେ ମୁଁ ଅନ୍ତଃସତ୍ତ୍ୱା। ସେଇ ଅଳ୍ପ ଦିନରେ ସେ ଆମ ଦୁଇ ଜଣଙ୍କ ଭିତରେ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ସମ୍ପର୍କ ଗଢ଼ି ଉଠିଥିଲା, ତାର ପ୍ରତୀକ ଯେ ମୋ ଭିତରେ ସ୍ଥାନ ପାଇଛି, ଏଇ ଖବର ଜାଣି ମୁଁ ବହୁତ ଖୁସି ହେଇଗଲି। ମୁଁ ତାଙ୍କୁ ଫୋନ୍ କରି ଜଣାଇଲି, କିନ୍ତୁ ସେ ଛୁଆଟିକୁ ମୋତେ ନଷ୍ଟ କରିଦେଇ ନିଜ ଜୀବନକୁ ପୁଣି ଥରେ ଗଢ଼ିବା ପାଇଁ ମୋତେ କହିଲେ। ହେଲେ ମୁଁ ପାରିଲିନି। ଯେଉଁ ସନ୍ତାନ ଗୋଟିଏ ନାରୀ ଜୀବନକୁ ପୂର୍ଣ୍ଣତା ଆଣିଦିଏ, ମୁଁ ତାକୁ କେମିତି ନଷ୍ଟ କରିଥାନ୍ତି? ସେତେବେଳେ ମୋତେ ସାହା ହେଲେ ଏଇ ଉଆସର ଜଣେ ପୁରୁଣା କର୍ମକର୍ତ୍ତା। ତାଙ୍କୁ ମୁଁ ମଉସା ଓ ମାଉସୀ ବୋଲି ଡାକେ। ସେ ବି ମୋତେ ଝିଅ ଭଳି ଭଲ ପାଆନ୍ତି। ସେ ମୋ କଷ୍ଟ ଜାଣିପାରିଲେ ଓ ଏ ଉଆସରେ ରହିବା ପାଇଁ ଅନୁରୋଧ କଲେ। ଆଉ ତା ପରଠାରୁ ମୁଁ ଏଇଠି ରହିଗଲି। ତାଙ୍କ ସହିତ କଟାଇଥିବା କେଇଟା ଦିନର ସ୍ମୃତିକୁ ଛାତିରେ ଚାପି ଧରି ବାକି ଜୀବନକୁ କଟାଇ ଦେବି ଭାବିଛି। ତା କଥା ଶୁଣି ମୋ ଆଖିରେ ପାଣି ଆସିଗଲା। ମୁଁ କହିଲି, ଏତେ କଥା ତୁ ଏକା ଏକା କେମିତି ସହିଲୁରେ? ହେଲେ ସ୍ୱପ୍ନା, ତୋ ସ୍ୱାମୀ କ'ଣ ପ୍ରତାପ କଥା ଜାଣନ୍ତି? ସେ କହିଲା, ହଁ, ପ୍ରତାପ ଜନ୍ମ ହେଲା ପରେ ମୁଁ ତାଙ୍କୁ ଫୋନ୍ କରି କହିଥିଲି। ସେ ପ୍ରତାପକୁ ପିତୃ ପରିଚୟ ଦେବା ପାଇଁ କହିଥିଲେ। ପ୍ରତାପକୁ ଦେଖିବା ପାଇଁ ବି ଆସିଥିଲେ। ତା ପରଠାରୁ ପ୍ରତ୍ୟେକ ବର୍ଷ ତା ଜନ୍ମଦିନରେ ଆସନ୍ତି। କିଛି ଦିନ ତା ସହିତ କଟାଇ ଚାଲିଯାଆନ୍ତି। ମୁଁ ପ୍ରତାପର ସେତିକି ଖୁସି ଦେଖି ତାକୁ ଧନ୍ୟବାଦ ଦିଏ। କଥା ହେଉ ହେଉ ରାତି ପାହିଗଲା। ମୁଁ ସକାଳୁ ବାହାରି ପଡ଼ିଲି ଗାଁ ଅଭିମୁଖେ। ଆସିଲା ବେଳେ ପ୍ରତାପ ବହୁତ କାନ୍ଦିଲା। ସ୍ୱପ୍ନା ଆଖିରେ ବି ଲୁହ ଭରି ଆସିଥିଲା। ଫେରିଲା ବେଳେ ଆସିବା ପାଇଁ ସେ ମୋତେ କହିଲା। ମୁଁ ସେମାନଙ୍କଠାରୁ ବିଦାୟ ନେଲି। ବସ୍ରେ ଆସିଲା ବେଳେ ମୁଁ ସ୍ୱପ୍ନା କଥା ଭାବି ଭାବି ଅନ୍ୟମନସ୍କ ହୋଇଯାଉଥିଲି। ମନରେ ଅସଂଖ୍ୟ ପ୍ରଶ୍ନ ସହିତ ଉତ୍ତର ଉଙ୍କି ମାରୁଥିଲା। ବାରମ୍ବାର ନିଜକୁ ନିଜେ ପଚାରୁଥିଲି, କ'ଣ ହେବ ସ୍ୱପ୍ନା ଓ ପ୍ରତାପଙ୍କ ଭବିଷ୍ୟତ? ବିଧିର ବିଧାନ କ'ଣ ବଦଳି ପାରିବ? ସ୍ୱପ୍ନା କ'ଣ ତା ସୁଖ ଫେରି ପାଇବ ନା ତା ସ୍ୱପ୍ନର ଏଠି ପୂର୍ଣ୍ଣଚ୍ଛେଦ ହେଇଯିବ? ଏମିତି ଅନେକ କିଛି ପ୍ରଶ୍ନ ସହିତ ମୁଁ ଚାଲିଲି ଗାଁ ଅଭିମୁଖେ। ମୁଁ ପ୍ରତାପ ସହିତ କଟାଇଥିବା କିଛି ସମୟକୁ ମନେ ପକାଇ କେତେବେଳେ ହସିଦିଏ ତ ପୁଣି ସ୍ୱପ୍ନା କଥା ଭାବି ଗମ୍ଭୀର ହୋଇଯାଏ। ବହୁତ ଦିନ ହେଲାଣି ମୁଁ ଗାଁକୁ ଯାଇନଥିଲି, ତାହା ପୁଣି ଲୋକାଲ ବସ୍ରେ। ରାସ୍ତା ସାରା ମୁଁ ଆଖି ବୁଲେଇ ବୁଲେଇ ପ୍ରକୃତିର ସୁନ୍ଦର ଚାରୁଚିତ୍ରପଟକୁ ଅନୁଭବ କରୁଥାଏ। କିଛି ଗାଁ ଲୋକଙ୍କ ସହିତ ମୋର ଦେଖା ହୋଇଛି, ଯାହାକୁ ମୁଁ ଜାଣିଛି। କିଛି ସମୟ ପାଇଁ ମୁଁ ସ୍ୱପ୍ନା କଥା ଭୁଲି ଗାଁ ଲୋକଙ୍କ ସହିତ କଥା ହେବାରେ ମଜିଯାଇଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ମୋର ସ୍କୁଲ ସାଙ୍ଗ ମାଧବୀ ଓ ମୀରା। ଦୁଇ ଜଣ ଗାଁଠାରୁ 50 କିଲୋମିଟର ଦୂର ଏକ ସ୍କୁଲରେ ଶିକ୍ଷୟିତ୍ରୀ। ପିଲାଦିନର ସେ ଚପଳାମି କଥା ସବୁ ମନେ ପଡ଼ିଯାଉଥାଏ। ସତରେ କେତେବେଳେ ସାଙ୍ଗସାଥି ସହିତ ପିଲାଦିନ ଆଉ ସ୍କୁଲ ଜୀବନଟା କଟିଗଲା ଜଣାପଡ଼ିଲାନି। ଠିକ୍ ସେମିତି ଦୁଇ ସାଙ୍ଗଙ୍କ ସହିତ ଗପୁ ଗପୁ ରାସ୍ତା ସରିଗଲା ଆଉ ଘରେ ପହଞ୍ଚିଗଲା। ଆମ ଘର ରାସ୍ତା ଦେଇ ବସ୍ ଯାଏ। ଘର ସାମ୍ନାରେ ବସ୍ ରହିଗଲା। ମୁଁ ସାଙ୍ଗମାନଙ୍କ ଠାରୁ ବିଦାୟ ନେଇ ବସ୍ରୁ ଓହ୍ଲାଇଲି। ବାପା ବସ୍କୁ ଜଗିଥାନ୍ତି। ବସ୍ରୁ ଓହ୍ଲାଇ ବାପାଙ୍କ ସହିତ ଘରକୁ ଗଲି। ବୋଉ ମୋ ଆସିବା ବାଟକୁ ଚାହିଁ ବସିଥାଏ। ମୋତେ ଦେଖି କୁଣ୍ଢାଇ ପକାଇ କାନ୍ଦିବାକୁ ଲାଗିଲା। ସେ ସବୁବେଳେ ଏମିତି। କେତେ ଭିଡ଼ିଓ କଲ୍ରେ କଥା ହେଲେ ମଧ୍ୟ ତା ମନ ମାନେନି କି ମନ ବୁଝେନି। କହିଲେ କହିବ, ତୁ ବୁଝିବୁନି, ମା ହେଲେ ବୁଝିବୁ। ଦୀର୍ଘ କେଇ ବର୍ଷ ହେବ ମୁଁ ଗାଁକୁ ଆସିନଥିଲି। ତା କନ୍ଦାକଟା ଦେଖି ବାପା ବିରକ୍ତ ହୋଇ କହିଲେ, ସରିଲା ତମର? ଏଥର ଝିଅଟାକୁ ଟିକେ ଖାଇବାକୁ ଦିଅ। ପିଲାଟା ସକାଳୁ ଗାଡ଼ିରେ ବସିଲାଣି। ଘରେ ପଶୁ ପଶୁ ତା ଖାଇବା ପିଇବା ନ ବୁଝି କାନ୍ଦକଟାରେ ବ୍ୟସ୍ତ। ହଁ ହଁ କହି ବୋଉ ହାତ ଧରି ଟାଣିନେଲା। ଆ ମା, ମୁଁ ତୋ ପାଇଁ ତୋ ମନ ପସନ୍ଦ ଖାଇବା ସବୁ ବନେଇଛି। ଆ, ମୁହଁ ହାତ ଧୋଇ ଖାଇବୁ ଆ। ସତରେ ମୋ ନିଜ ହାତ ରନ୍ଧା ନହେଲେ ହୋଟେଲ ଖାଇବା ଖାଇ ଖାଇ ମୁଁ ପୂରା ବିରକ୍ତ ହେଇଯାଇଥିଲି। ଏତେ ଦିନ ପରେ ବୋଉ ହାତ ରନ୍ଧା ଖାଇ ମନ ତୃପ୍ତି ହେଇଗଲା। ବୋଉ ସହିତ ବସି ବହୁତ ଗପିଲି। ହେଲେ ସେ ଜ୍ୱାଇଁଙ୍କ ସହିତ କାହିଁ ଆସିଲୁନି ବୋଲି ପଚାରି ଭାରି ଅଭିମାନ କଲା। କଥା ହେଉ ହେଉ ଭାଇ ଆସି ପହଞ୍ଚିଲା। ସେ ସେମିତି ସ୍ୱପ୍ନା ବାଟକୁ ଚାହିଁ ବସିଛି। ବୋଉ କହିଲା, କ'ଣ କହିବି ଲୋ ମା, ପାଗଳଟା ଆଜି ମଧ୍ୟ ସେ ସତକୁ ଆପଣାଇ ପାରିଲାନି। ସତ୍ୟାନାଶୀ ସେ ସ୍ୱପ୍ନା ପାଇଁ ମୋ ପିଲାଟା କହି କାନ୍ଦିବାକୁ ଲାଗିଲା। ସେ ତାର ଶାଶୁଘରେ ମଉଜ କରୁଥିବ, କିନ୍ତୁ ୟାକୁ କିଏ ବୁଝେଇବ? ଆଉ କିଛି କହିବା ଆଗରୁ ମୁଁ କହି ଉଠିଲି, ବୋଉ, ତୁ କିଛି ନ ବୁଝି ନ ଜାଣି କାହିଁକି ସ୍ୱପ୍ନାକୁ ଗାଳି ଦେଉଛୁ? ମୁଁ ସ୍ୱପ୍ନା କଥା ସବୁ ବୋଉକୁ କହିଲି। ସବୁ କଥା ଶୁଣି ତୁ ଏବେ କି ସ୍ୱପ୍ନାକୁ ଦୋଷ ଦେବୁ? ବୋଉ ମୋର କଥା ଶୁଣି ନିର୍ବାକ ହେଇ ଚାହିଁଥାଏ। କିଛି ଦିନ ଗାଁରେ ରହିଲି। ଭାଇକୁ ବହୁତ ବୁଝାବୁଝି କରିଲି, କିନ୍ତୁ କିଛି ଫଳ ମିଳିଲାନି। ଭାଇ ଆଉ ସ୍ୱପ୍ନା କଥା ଭାବି ଭାବି ମନ ଅସ୍ଥିର ହେଇଯାଏ। ବାରମ୍ବାର ମନକୁ ମନ ପ୍ରଶ୍ନ ପଚାରେ, ଭୁଲ କାହାର? ସ୍ୱପ୍ନା ବାପାଙ୍କର ଗୋଟିଏ ନିଷ୍ପତ୍ତି ପାଇଁ ତିନି ଜଣଙ୍କ ଜୀବନ ନଷ୍ଟ ହେଇଗଲା। ଚାହୁଁ ଚାହୁଁ ଦିନ ପରେ ଦିନ କଟିଗଲା। ମୁଁ ସମସ୍ତଙ୍କଠାରୁ ବିଦାୟ ନେଇ କର୍ମକ୍ଷେତ୍ରକୁ ଫେରିଲି। ଘରେ ଆସି ପହଞ୍ଚିଗଲି। କଲିଂ ବେଲ୍ ଦେଉ ଦେଉ ଅଭି ଆସି କବାଟ ଖୋଲିଲେ। ମୁଁ ତାଙ୍କୁ ସରପ୍ରାଇଜ୍ ଦେବି ବୋଲି ଆଗରୁ ଆସିବା ଖବର ଜଣାଇ ନଥିଲି। ସେଥିପାଇଁ ସେ ମୋତେ ଦେଖି ବହୁତ ଖୁସି ହୋଇଗଲେ ଓ ନିଜ ବାହୁ ବନ୍ଧନରେ ମୋତେ କିଛି ସମୟ ପାଇଁ ବାନ୍ଧି ରଖିଲେ। ବାହାଘର ପରେ ପ୍ରଥମ ଥର ପାଇଁ ମୁଁ ଅଭିଙ୍କ ଠାରୁ ଏତେ ଦିନ ଦୂରରେ ରହିଥିଲି। ତେଣୁ ମୁଁ ଯେତିକି ତାଙ୍କୁ ମିସ୍ କରିଥିଲି, ସେ ମଧ୍ୟ ମୋତେ ସେତିକି ମିସ୍ କରୁଥିଲେ। ଗଲାବେଳେ ମୋତେ ସେଇଥିପାଇଁ ସେ 2-3 ଦିନ ଭିତରେ ଆସିଯିବ ବୋଲି ବାରମ୍ବାର କହିଥିଲେ। କିନ୍ତୁ 2-3 ଦିନ ବଦଳରେ ମୁଁ 10 ଦିନ ପରେ ଫେରିଥିଲି। ସେଥିପାଇଁ ସେ ମୋ ଉପରେ ଅଭିମାନ ବି କରିଥିଲେ। କିନ୍ତୁ ହଠାତ୍ ମୋତେ ସେ ପାଖରେ ପାଇ ସବୁ ରାଗରୁଷା ଆଉ ଅଭିମାନକୁ ପାସୋରି ଯାଇଥିଲେ। କିଛି ସମୟ ପାଇଁ ମୁଁ ସ୍ୱପ୍ନା କଥାରୁ ବାହାରି ନିଜକୁ ଅସ୍ୱସ୍ତି ଅନୁଭବ କରିଲି।
ସଟରଡେ ଛୁଟି ଥିଲା, ସେଇଥିପାଇଁ ଆମେ ଦୁଇଜଣ କିଛି ସମୟ ବସି ଆରାମରେ କଥା ହେଲୁ। କଥା କଥାରେ ମୋ ଅନ୍ୟମନସ୍କ ଦେଖି ଅଭି ମୋତେ ମୋ ଅନ୍ୟମନସ୍କତାର କାରଣ ପଚାରିଲେ। କିନ୍ତୁ ମୁଁ ତାଙ୍କ କଥାକୁ ଥକାମିର କାରଣ ଦେଇ ଟାଳିଦେଲି। 2 ଦିନ ଛୁଟି ପରେ ପୁଣି ନିଜେ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ରହିଲୁ। କିନ୍ତୁ ତାରି ଭିତରେ ମୋର ପ୍ରତାପ ଓ ସ୍ୱପ୍ନା କଥା ମନେ ପଡ଼ିଯାଏ। ସେତେବେଳେ ମୋ ମନଟା ଗୋଳେଇ ଘାଣ୍ଟି ହେଇଯାଏ। ମୁଁ ସ୍ୱପ୍ନାର ଫୋନ୍ ନମ୍ବର ଆଣିଥିଲି। ତାକୁ ଫୋନ୍ କରି ବେଳେବେଳେ କଥା ହୋଇଗଲେ ମନେ ମନେ ଟିକେ ଆଶ୍ୱସ୍ତି ଅନୁଭବ କରେ। ତଥାପି ସେ କୁନି ଛୁଆର ପଦେ କଥା, ତୁମେ ବାପାଙ୍କ ପରି ଠକି ଦେଇଯିବନି ତ, ଭୁଲି ପାରୁନଥାଏ। ଏମିତି କିଛି ଦିନ କଟିଗଲା। ଆମ ମ୍ୟାରେଜ୍ ଆନିଭର୍ସରୀକୁ ଆଉ 2 ଦିନ ଥାଏ। ଏଥର ଆନିଭର୍ସରୀରେ ଅଭିଙ୍କୁ ଆମ ନୂଆ ଘରର ବୁକିଂ ଫାଇଲ୍ ଉପହାର ଦେବି ବୋଲି ଭାବିଲି। ଗୋଟିଏ ଇମ୍ପୋର୍ଟାଣ୍ଟ ଫାଇଲ୍ ଖୋଜୁ ଖୋଜୁ ହଠାତ୍ କିଛି ଡକୁମେଣ୍ଟ ଖସି ପଡ଼ିଗଲା। ତାରି ଭିତରେ କିଛି ଫଟୋ ଥିଲା। ମୁଁ ଯେତେବେଳେ ସେ ଫଟୋକୁ ଦେଖିଲି, ମୋ ପାଦ ତଳୁ ଯେମିତି ମାଟି ଖସିଗଲା। ସେ ଫଟୋ ଥିଲା ପ୍ରତାପର। ହେଲେ ପ୍ରତାପର ଫଟୋ ଅଭିଙ୍କ ପାଖରେ? ମୁଁ ଭଲ କରି ସେ ଡକୁମେଣ୍ଟ ଗୁଡ଼ାକୁ ଖୋଜିବାରେ ଲାଗିଲି। ଯାହା ଦେଖିଲି, ମୁଁ ନିଜକୁ ନିଜେ ବିଶ୍ୱାସ କରିପାରିଲିନି। କିଛି ଫଟୋ ଥିଲା ଅଭି ଓ ପ୍ରତାପ ଦୁଇ ଜଣଙ୍କର, ଆଉ କିଛି ସ୍ୱପ୍ନା, ଅଭି ଓ ପ୍ରତାପଙ୍କର। ପ୍ରତାପର ବାର୍ଥ ସାର୍ଟିଫିକେଟ୍ ମଧ୍ୟ ସେ ଫାଇଲରେ ଥିଲା। ସେଥିରେ ଫାଦର ନାଁ ସ୍ଥାନରେ ଲେଖାଥିଲା ଅଭିଙ୍କ ନାଁ। ସେ ସବୁ ଦେଖି ମୋତେ ମୋ ଚାରିପଟ ଅନ୍ଧାର ଦେଖାଗଲା। ମନରେ ପ୍ରଶ୍ନ ଉଠିଲା, ପ୍ରତାପ କ'ଣ ସ୍ୱପ୍ନା ଓ ଅଭିଙ୍କ ପୁଅ? ଅଭି କ'ଣ ମୋତେ ଆଜି ପର୍ଯ୍ୟନ୍ତ ମିଛ କହି ଆସିଛନ୍ତି? ଓହୋ, ମୋ ମୁଣ୍ଡ ଭିତରଟା ଆଉ କାମ କରୁନି। ମୁଁ ଚେତାଶୂନ୍ୟ ହୋଇ ତଳେ ପଡ଼ିଗଲି। ତାପରେ ଚେତା ଫେରିଲା ବେଳେ ମୁଁ ନିଜକୁ ହସ୍ପିଟାଲ ବେଡ଼ରେ ପାଇଲି। ଉଠି ଦେଖେ ଜଣେ ନର୍ସ ମୋ ପାଖରେ ଅଛନ୍ତି। ପଚାରିଲି, ମୁଁ ଏଠାରେ କେମିତି? ମୋର କ'ଣ ହୋଇଛି? ସେ କହିଲେ, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଏଠାକୁ ଆଣିଛନ୍ତି। ଆପଣ ବିଶ୍ରାମ କରନ୍ତୁ, ଡାକ୍ତର ଆସୁଛନ୍ତି। ଅତୀତର ସେଇ ଅଭୁଲା ସ୍ମୃତି ମୋ ଆଖି ଆଗରେ ସବୁ ଚିତ୍ରିତ ହୋଇଯାଉଥିଲା। ଏଇଟା ହେଉଛି ସେଇ ହସ୍ପିଟାଲ, ଯେଉଁଠି ମୋର ଅଭିଙ୍କ ସହିତ ପ୍ରଥମ ସାକ୍ଷାତ ହୋଇଥିଲା। ମୋର ଠିକ୍ ମନେ ଅଛି, ଗୋଟିଏ ଅସହାୟ ମାଆକୁ ସେଦିନ ତମେ ଦେବଦୂତ ସାଜି ସାହାଯ୍ୟ କରିଥିଲ। ବିଚାରୀ ମାଆଟି ତା ପୁଅ ପାଇଁ ୟା ତା ପାଖରେ ହାତ ପାତି ରକ୍ତଦାନ ପାଇଁ ଗୁହାରି କରୁଥିଲା। ହସ୍ପିଟାଲରେ ସେଇ ଗ୍ରୁପର ରକ୍ତ ନଥିବା ଯୋଗୁଁ ସେ ଆକୁଳ ହୋଇ ଘୂରି ବୁଲୁଥିଲା। ଆଉ ତମେ ସେତେବେଳେ ସେ ମାଆର ଆଖି ଲୁହ ପୋଛି ଦେଇ ନିଜ ରକ୍ତ ଦେଇ ଛୁଆଟିକୁ ବିପଦରୁ ଉଦ୍ଧାରିଥିଲ। ତାର ଟିକିଏ ସମୟ ପୂର୍ବରୁ ଅନ୍ୟ ଜଣଙ୍କୁ ରକ୍ତଦାନ କରିଥିବା ଯୋଗୁଁ ଡାକ୍ତର ତମକୁ ବହୁତ ବାରଣ କରିଥିଲେ। ସେତେବେଳେ ତମେ ଡାକ୍ତରଙ୍କୁ କହୁଥିଲ, ଦିନେ ଏଇ ରକ୍ତ ଅଭାବରୁ ମୁଁ ମୋ ମାଆକୁ ହରାଇଛି। ଆଜି ସେହି ରକ୍ତ ଅଭାବରେ ଗୋଟିଏ ନିରୀହ ମା ତା ପୁଅକୁ ହରାଇଦେବ, ସେଇ କଥା ମୁଁ ସହ୍ୟ କରିପାରିବିନି ଡାକ୍ତରବାବୁ। ନିଜ ଜୀବନକୁ ଖାତିରି ନକରି ତମେ ସେହି ଛୁଆକୁ ଜୀବନଦାନ ଦେଇଥିଲ। ତମର ସେହି ତ୍ୟାଗ ଓ ଅଚିହ୍ନା ଲୋକଙ୍କ ପାଇଁ ନିଜ ଜୀବନକୁ ବାଜି ଲଗାଇବା ଦେଖି ମୁଁ ତମ ପ୍ରତି ମନ୍ତ୍ରମୁଗ୍ଧ ହୋଇଯାଇଥିଲି। ମୋ ସାଙ୍ଗ ସହିତ କିଛି କାରଣରୁ ଏଠାକୁ ଆସିଥିଲି। ତାପରେ ମୁଁ ତୁମକୁ ବହୁତ ଖୋଜିଥିଲି, କିନ୍ତୁ ନିରାଶ ହୋଇଥିଲି। ହେଲେ ବୋଧେ ଭଗବାନ ମୋ ଅନ୍ତରର ଡାକ ଶୁଣିପାରିଥିଲେ। ଦିନେ ହଠାତ୍ ଜାଣିବାକୁ ପାଇଲି ତମେ ଆମ ଅଫିସରେ ଜଏନ୍ କରିଛ। ତମକୁ ଦେଖିଲା ପରେ ଲାଗିଲା ବୋଧେ ସତରେ ତମେ ମୋ ପାଇଁ ହିଁ ଆସିଛ। କିଛି ଦିନ ବିତିଗଲା ପରେ ମୁଁ ତମର ଆହୁରି ନିକଟତର ହେବା ପାଇଁ ଲାଗିଲି। ଯେତେ ଥର ତମ ସହିତ ମୁଁ ଦେଖା କରେ, ତମର ପ୍ରତ୍ୟେକ ଗୁଣ ମୋତେ ତମ ପ୍ରତି ଆକୃଷ୍ଟ କରେ। ବହୁତ ଅଳ୍ପ ଦିନ ଭିତରେ ଆମେ ଭଲ ସାଙ୍ଗ ହୋଇଗଲୁ। ମୁଁ ଆମ ସମ୍ପର୍କକୁ ବିବାହରେ ବାନ୍ଧିଦେବା ପାଇଁ କହିଥିଲି। ହେଲେ ତମେ ଜଣେ ଅନାଥ। ତମ ଜୀବନଟା ଏକ ଅନାଥ ଆଶ୍ରମରେ କଟିଛି। ଏହି କଥା ଜାଣି ଘରେ ବାପା ଓ ବୋଉ ରାଜି ହୋଇନଥିଲେ। ପରେ ମୋ ଜିଦ୍ରେ ସେମାନେ ରାଜି ହୋଇଥିଲେ। ସେଦିନ ମୁଁ ବାପା ବୋଉଙ୍କ ବିରୋଧ ସତ୍ତ୍ୱେ ତାଙ୍କୁ ଜିଦ୍ କରି ରାଜି କରାଇ ବାହା ହେବା ବୋଧେ ଆଜି ମୋ ପାଇଁ ଅଭିଶାପ ପାଲଟି ଯାଇଛି। ନିଜକୁ ଅନାଥ କହି ଅଭି ମୋ ସହିତ କାହିଁକି ଏମିତି ଛଳନା କଲ? ଓଃ, ସତରେ ମୋ ମୁଣ୍ଡ ଭିତରଟା ଯେମିତି କାମ କରୁନି। ସେହି ସମୟରେ ଡାକ୍ତର ଓ ଅଭି ଦୁହେଁ ହଠାତ୍ ଭିତରକୁ ପଶି ଆସିଲେ। ଡାକ୍ତର କହିଲେ, କଂଗ୍ରାଚୁଲେସନ୍ ମ୍ୟାଡ଼ାମ୍। ମୁଁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାଏ। ଡାକ୍ତର କହିଲେ, ଆପଣଙ୍କୁ ଆପଣଙ୍କ ହଜବେଣ୍ଡ ଠିକ୍ ସମୟରେ ଏଠାକୁ ଆଣିଦେଇଛନ୍ତି। ଆପଣ ଏତେ ଦିନ ଧରି ଯେଉଁ ଖବର ପାଇଁ ଅପେକ୍ଷା କରିଥିଲେ, ଆଜି ପୂରଣ ହୋଇଛି। ଏବେ ଆପଣ ଘରକୁ ଯାଇପାରନ୍ତି। ପୁଣି ସମୟ ଅନୁସାରେ ଆସିବେ। ମୁଁ ଅଭିଙ୍କୁ ସବୁ ବୁଝାଇ ଦେଇଛି। ଡାକ୍ତରଙ୍କ କଥା ସରିଲା ପରେ ଅଭି ମୋ ହାତ ଧରି ଯିବା ପାଇଁ କହିଲେ। ମନରେ ଅସଂଖ୍ୟ ପ୍ରଶ୍ନ। ଇଚ୍ଛା ନଥିବା ସତ୍ତ୍ୱେ ମୁଁ ଅଭିଙ୍କ ସହିତ ଆସିଲି। ରାସ୍ତାରେ ଆସିବା ବେଳେ ସେ ମୋତେ ଅନେକ ପ୍ରଶ୍ନ ପଚାରୁଥାନ୍ତି, କିନ୍ତୁ ମୁଁ କୌଣସି ପ୍ରତି ଉତ୍ତର ତାଙ୍କୁ ଦେବା ପାଇଁ ପ୍ରସ୍ତୁତ ନଥିଲି। ଦୁହେଁ ଘରେ ପହଞ୍ଚିଲୁ। ମୋତେ ଲାଗୁଥିଲା ମୋ ଚାରିପାଖରେ ଯେମିତି ନୀରବତା ସହିତ ଅସଂଖ୍ୟ ପ୍ରଶ୍ନ ଭରି ରହିଛି। ଘରେ ପହଞ୍ଚିଲା ପରେ ଅଭି କହିଲେ, ସତରେ ମୁଁ ଆଜି ବହୁତ ଖୁସି ଲୋପା। ହଠାତ୍ ମନର ଗମ୍ଭୀରତା ଭିତରୁ ଅଗ୍ନି ପରି ତେଜିୟାନ କଟାକ୍ଷ ଭାଷାରେ ମୁଁ କହି ଉଠିଲି, କ'ଣ ଦ୍ୱିତୀୟ ଥର ପିତୃତ୍ୱ ଲାଭ ଖୁସିରେ? ଅଭି ଚମକି ପଡ଼ି କହିଲେ, ଏ କ'ଣ କହୁଛ ଲୋପା? ଦ୍ୱିତୀୟ ଥର? ସାମାନ୍ୟ ହସିଦେଇ କହିଲି, ଚମକି ପଡ଼ିଲ ବୋଧହୁଏ। ଏ କ'ଣ ସତ ନୁହେଁ ଅଭି? ଅଭି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାଏ। ପ୍ରତାପ କ'ଣ ତମ ପୁଅ ନୁହେଁ? ସତ କେବେ ଲୁଚି ରହେନା ମିଷ୍ଟର ଅଭିଜିତ। ସେ ଚିତ୍କାର କଲେ, କ'ଣ ଗପି ଯାଉଛ ଲୋପା? ତମେ ହୋସ୍ରେ ଅଛ ତ? ସେ ସମୟରେ ମୁଁ ସେ ସମସ୍ତ ଫଟୋ ଓ ଡକୁମେଣ୍ଟ ତାଙ୍କ ହାତରେ ଧରେଇ ଦେଇ ପଚାରିଲି, ଏଗୁଡ଼ିକ କ'ଣ ଅଭି? ଏବେ ବି କ'ଣ ତମେ କିଛି ଜାଣିନ? ତମେ ଯାହା ଭାବୁଛ ସେମିତି କିଛି ନୁହେଁ ଲୋପା। ଏଇଟା ଗୋଟିଏ ଦୁର୍ଘଟଣା, ଯେଉଁ କଥା ମୁଁ ତମଠାରୁ ଲୁଚାଇ ରଖିଥିଲି। ଯେତେବେଳେ ତମେ ଅଧା ସତ ଜାଣିସାରିଛ, ତାହେଲେ ପୂରା ସତ୍ୟ ମଧ୍ୟ ଶୁଣିନିଅ। ଆଉ କିଛି ଫଟୋ ବାହାର କରି ମୋ ହାତରେ ଧରାଇ ଦେଇ କହିଲେ, ଏ ଲୋକକୁ ଚିହ୍ନି ପାରୁଛ? ମୁଁ ସେ ଫଟୋ ଦେଖି କିଛି ବୁଝିପାରୁନଥାଏ। ମୁଁ ଅଭିଙ୍କୁ ପଚାରିଲି, ଏ କିଏ? କାହା ଫଟୋ ଏସବୁ? ଅଭି ଦୀର୍ଘ ନିଶ୍ୱାସ ପକାଇ କହିଲେ, ଏ ଆଉ କେହି ନୁହଁ ଲୋପା, ଏ ହେଉଛି ତମ ସମ୍ମୁଖରେ ଠିଆ ହୋଇଥିବା ଅଭି। ମୁଁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାଏ। କିଛି ବୁଝିପାରୁନଥାଏ ସେ କ'ଣ କହୁଛନ୍ତି। ଅଭି ନିଜ ଲୁକ୍କାୟିତ ଚେହେରା ପଛର କାହାଣୀ କହିବା ଆରମ୍ଭ କଲେ। ତମ ସହିତ ଦେଖାହେବା ପୂର୍ବରୁ ମୁଁ ବିଦେଶରେ ରହୁଥିଲି। ସେଇଠି ମୋର ଗୋଟିଏ ବଡ଼ ଦୁର୍ଘଟଣା ହୋଇଯାଇଥିଲା ଅଭିଜିତ ଚୌଧୁରୀଙ୍କ ଗାଡ଼ି ସହିତ। ଦୁର୍ଘଟଣାରେ ସେ ପ୍ରାଣ ହରାଇଥିଲେ। ମୋର ମଧ୍ୟ ଶରୀର ବହୁତ କ୍ଷତବିକ୍ଷତ ହୋଇଯାଇଥିଲା। ଏତେ ମାତ୍ରାରେ ହୋଇଥିଲା ଯେ ମୋର ସମ୍ପୂର୍ଣ୍ଣ ଚେହେରା ନଷ୍ଟ ହୋଇଯାଇଥିଲା। ସେଠିକା ଜଣେ ଭଲ ଡାକ୍ତର ମୋର ପ୍ଲାଷ୍ଟିକ୍ ସର୍ଜରୀ କରିଥିଲେ। ଅପରେସନ୍ ସଫଳ ମଧ୍ୟ ହେଲା। କିନ୍ତୁ ଯେତେବେଳେ ମୋ ଚେହେରା ସାମ୍ନାରେ ମୁଁ ଠିଆ ହେଲି, ମୁଁ ନିଜକୁ ହଜେଇ ସାରିଥିଲି। ମୁଁ ଚିତ୍କାର କରିବାକୁ ଲାଗିଲି। ସେତେବେଳେ ଅଭିଜିତ ଚୌଧୁରୀଙ୍କ ସ୍ତ୍ରୀ ମୋତେ କହିଲେ, ଏ ଚେହେରା ହେଉଛି ତାଙ୍କ ସ୍ୱାମୀଙ୍କର। ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଭାବରେ ମୋ ଚେହେରା ନଷ୍ଟ ହୋଇଯାଇଥିଲା, ଆଉ ସେ ଏଇ ଅପରେସନ୍ କରିଥିଲେ। ସେ ମୋ ପୂର୍ବ ଚେହେରା ନ ପାଇ ନିଜ ସ୍ୱାମୀଙ୍କ ଚେହେରାକୁ ରୂପ ଦେଇ ଦେଇଥିଲେ। ମୋର ଆଉ ଏକ ଜନ୍ମ କହିଲେ ଚଳିବ। ଦୁର୍ଭାଗ୍ୟବଶତଃ ମୋ ନାଁ ମଧ୍ୟ ଅଭିଜିତ। ଫରକ ଏତିକି ଥିଲା ଯେ ମୋର ସିଓରନେମ୍ ନଥିଲା। ସେ ଯେତେବେଳେ ଜାଣିଲେ ମୁଁ ମଧ୍ୟ ଓଡ଼ିଶାର ଲୋକ, ସେ ନିଜ ସ୍ୱାମୀଙ୍କ ଠିକଣା ଓ କିଛି ଦରକାରୀ କାଗଜ ମୋତେ ଅଭିଜିତ ଚୌଧୁରୀଙ୍କ ଘରେ ଦେଇ ସବୁ ସତକଥା ଜଣେଇବା ପାଇଁ କହିଥିଲେ। ମୁଁ ସେ ସବୁ ଧରି କୌଣସି ମତେ ସେଠାରୁ ଫେରିଲି। ସେଠାରୁ ଫେରି ସିଧା ତାଙ୍କ ଗାଁ ଅଭିମୁଖେ ଚାଲିଲି। ଶେଷରେ ତାଙ୍କ ଘରେ ମଧ୍ୟ ପହଞ୍ଚିଲି। କିନ୍ତୁ ସେଠାରେ ପହଞ୍ଚିବା ପରେ ମୁଁ ସତ କ'ଣ ତାଙ୍କ ପରିବାରକୁ କହିପାରିଲିନି। ମୋତେ ଲାଗିଲା ଯେମିତି କେହି ଜଣେ ମୋତେ ସତ କହିବାକୁ ମନା କରୁଛି। ତାଙ୍କ ଘରେ ପହଞ୍ଚିବା ପରେ ହଠାତ୍ ମୋ ମନରେ ପ୍ରତାପକୁ ଦେଖି ଭଲ ପାଇବାଟା ବଢ଼ିଗଲା। ମୁଁ ତା ସହିତ ଗୋଟିଏ ଅଦୃଶ୍ୟ ଡୋରିରେ ବାନ୍ଧି ହୋଇଗଲି। ମୁଁ ସତଟାକୁ ଛାତିରେ ଲୁଚାଇ ସେଠାରୁ ଫେରିଆସିଲି। ସେ ଛୋଟ ଛୁଆଟିରେ ମୁହଁକୁ ଚାହିଁ ତା ବାପା ହେବାର ଅଭିନୟ କରି ମୁଁ କ'ଣ ଭୁଲ କରିଛି ଲୋପା? ଏଇ କଥା ମୁଁ ବହୁତ ଥର ତମକୁ କହିବା ପାଇଁ ଚାହିଁଛି, ହେଲେ କହିପାରିନି। ଏବେ କୁହ ଲୋପା, ମୁଁ କ'ଣ ତୁମ ପାଖରେ ଦୋଷୀ? ଯଦି ହଁ, ତାହେଲେ ତମେ ଯାହା ଦଣ୍ଡ ଦେବ ମୁଁ ମୁଣ୍ଡ ନୁଆଁଇ ସ୍ୱୀକାର କରୁଛି। ମୁଁ ଅଭିଙ୍କ କଥା ଶୁଣି ନିଜକୁ ଧିକ୍କାର କରୁଥାଏ। ତାଙ୍କ ପାଦ ତଳେ ପଡ଼ି ନିଜ ଭୁଲ ପାଇଁ କ୍ଷମା ମାଗିଲି। ସେ ଉଠାଇ ନିଜ ଛାତିରେ ଲଗାଇ କହିଲେ, ଏଠାରେ ଭୁଲ ତମର ନାହିଁ ଲୋପା, ପରିସ୍ଥିତି ତମକୁ ବାଧ୍ୟ କରିଛି। ପରେ ମୁଁ ଅଭିକୁ ପ୍ରତାପ ଓ ସ୍ୱପ୍ନା ସହିତ ମୋ ସମ୍ପର୍କର କଥା କହିଲି। ସେ ସବୁ ଶୁଣି କହିଲେ, ଏ ପୃଥିବୀଟା ଗୋଲ ଲୋପା, ଆମେ ସମସ୍ତେ ବୁଲି ବୁଲି ଗୋଟିଏ ଜାଗାରେ ପହଞ୍ଚିଛୁ। ହେଲେ ତମେ କୁହ ଲୋପା, ସ୍ୱପ୍ନାକୁ କ'ଣ ସବୁ ସତ କଥା କହିଦେବା ଆମର ଠିକ୍ ହେବ? ସେ ଏଇସବୁ କଥା ଏକା ଗ୍ରହଣ କରିପାରିବ? ସେ ଛୋଟ ଛୁଆଟିକୁ ନେଇ ଏତେ ବଡ଼ ଦୁନିଆରେ କେମିତି ଚାଲିବ? କ'ଣ ପ୍ରତାପ ସବୁଦିନ ସୁଖରୁ ବଞ୍ଚିତ ରହିବ? ନା ଅଭି, ମୁଁ ତା ପାଇଁ କିଛି ଭାବି ରଖିଛି। ମୁଁ ତାକୁ ନିଶ୍ଚୟ ମୋ କଥାରେ ରାଜି କରାଇବି। ଆମେ କାଲି ସ୍ୱପ୍ନା ପାଖକୁ ଯିବା। ମୁଁ ତାକୁ ସବୁ ସତ କହିବି। ରାତି ସାରା ସ୍ୱପ୍ନା କଥା ଭାବୁଥାଏ। ସେ କ'ଣ ମୋ ପ୍ରସ୍ତାବରେ ରାଜି ହେବ? ପୂର୍ଣ୍ଣିମା ରାତିର ଜହ୍ନ ପକ୍କା ଆଲୁଅ ତା ଜୀବନର ଅନ୍ଧକାରକୁ ଦୂର କରିବ? ସେ ଦେଖିଥିବା ସ୍ୱପ୍ନ କ'ଣ ସତରେ ପୂରଣ ହେବ? ଏମିତି ଅନେକ କିଛି ପ୍ରଶ୍ନ ମୋ ମନକୁ ଆନ୍ଦୋଳିତ କରୁଥାଏ। ତାରି ଭିତରେ କେତେବେଳେ ଘନ ଅନ୍ଧକାର ରାତିର ଅନ୍ତ ହୋଇ ଏକ ନୂଆ ସକାଳ ପାହି ସତେ ଯେମିତି କହୁଥାଏ ଜୀବନ ପଥରେ ଆଗେଇ ଯାଇ ବିଧିର ବିଧାନକୁ ଆପଣାଇ ନେବା ପାଇଁ। ପରଦିନ ସକାଳୁ ଅଭି ଓ ମୁଁ ନିତ୍ୟକର୍ମ ସାରି ବାହାରି ଗଲୁ ସେଇ ନୂଆ ସକାଳକୁ ଆପଣେଇବା ପାଇଁ, ଏଇ ସତ ମିଛର ଖେଳକୁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ। ଆଜି ଏତେ ଦିନ ପରେ ବୋଉ ଓ ବାପାଙ୍କ ମୁହଁରେ ହସ ଦେଖି ମୁଁ ଭାରି ଖୁସି। ଆକାଶ ଭାଇ କଥା ନ କହିଲେ ଭଲ। ତା ପାଦ ତ ଆଉ ମାଟିରେ ଲାଗୁନି। ଚାରିଆଡ଼େ ହୋ ହଲ୍ଲା। ଘରଟା ଆଜି ନାଚ ଗୀତରେ ଫାଟି ପଡ଼ୁଛି। ସତରେ ଅଭି, ଏମିତି ଏକ ଦିନ ମୁଁ ଏଇ ଘରେ ଦେଖିବି ବୋଲି ସ୍ୱପ୍ନରେ କଳ୍ପନା କରିନଥିଲି। ଏସବୁ ସମ୍ଭବ ହେଇଛି ସ୍ୱପ୍ନା ପାଇଁ।
ସେ ଯଦି ଚାହିଁନଥାନ୍ତା, ତାହେଲେ ଆଜି ଏ ଦିନ ଦେଖିପାରିନଥାନ୍ତି। ଲୋପା କଥା ଶୁଣି ଅଭି କହିଲେ, ହଁ ଲୋପା, ତମେ ଠିକ୍ କହିଲ। ହେଲେ ଏଥିରେ ତୁମର ମଧ୍ୟ ବହୁତ ହାତ ଅଛି। ଯଦି ତୁମେ ଚୁପ୍ ରହିଥାନ୍ତ, ତାହେଲେ ଏ ବାହାଘର କ'ଣ ହୋଇପାରିଥାନ୍ତା? କଥା ଛଳରେ ଅଭି ଟିକେ ଦୁଷ୍ଟାମିର ସହ ମୋ ନିକଟତର ହେବାକୁ ଚେଷ୍ଟା କରୁ କରୁ ସୁଚି ଆସି ଡାକ ପକେଇଲା, ଲୋପା ଦିଦି ଆଉ ଭାଇନା, ସେତିକି କଥା ବାକି ରଖିଥାଅ, ପରେ କଥା ହେବ। ଆସ, ତମକୁ ସମସ୍ତେ ଖୋଜୁଛନ୍ତି। ତା କାନ ଧରି ତାକୁ କହିଲି, ଚାଲେ। ଆସି ଦେଖେ ବୋଉ ଓ ଗାଁର କିଛି ସ୍ତ୍ରୀଲୋକ ଏକାଠି ହୋଇଛନ୍ତି। ଆକାଶ ଭାଇ ବେଦୀ ଉପରେ ବସିଛି ବାଡ଼ୁଅ ପାଣି ଗାଧେଇବା ପାଇଁ। ମୋତେ ଦେଖି ବୋହୂ କହିଲା, କେଉଁଠି ଥିଲୁ? ଆସେ, ଭାଇକୁ ଗାଧୋଇ ଦେବା ପରା। ସବୁ ସ୍ତ୍ରୀ ଲୋକମାନେ ଆସିଗଲେଣି। ଭାଇ ଗାଧୋଇ ସାରିଲେ ପାଣି ନେଇ ସ୍ୱପ୍ନା ଘରକୁ ଯାଇ ତାକୁ ଗାଧୋଇ ଆସିବ। ହଁ ବୋଉ, ତୁ ଆରମ୍ଭ କରେ। ତାର ବିଧି ଆରମ୍ଭ କଲା। କେତେ ଥଟ୍ଟା ମଜା ତାରି ଭିତରେ ଭାଇକୁ କରୁଥାନ୍ତି। ହେଲେ ଭାଇ ଖୁସି ଥିଲେ ମଧ୍ୟ ସେ ପାଗଳାମି ଭଲ ହୋଇନି। ସେ ତାର ପୂର୍ବ ଅବସ୍ଥା ଯେ କେବେ ଫେରି ପାଇବ ଜାଣିନି। କିନ୍ତୁ ମୋ ବିଶ୍ୱାସ, ସ୍ୱପ୍ନା ଭାଇକୁ ଠିକ୍ କରିଦେବ। ବାସ୍, କିଛି ସମୟ ଦରକାର। ଆରି ଭିତରେ ବାଡ଼ୁଅ ପାଣି ଗାଧେଇବା ସରିଲା। ମୁଁ ଆଉ କିଛି ଜଣ ପାଣି ନେଇ ବାହାରିଗଲୁ ସ୍ୱପ୍ନା ଘର ଅଭିମୁଖେ। ଅଭି କହିଲେ, ଏ ଅବସ୍ଥାରେ ତମେ ପାଣି ନେଇ ଚାଲି ଚାଲି କେମିତି ଯିବ? ଚାଲ, ମୁଁ ତମକୁ ଛାଡ଼ିଦେବି। ସ୍ୱପ୍ନା ଘର ଆମ ଘରଠାରୁ 500 ମିଟର। ଅଳ୍ପ ସମୟ ପରେ ଆମେ ସ୍ୱପ୍ନା ଘରେ ପହଞ୍ଚିଗଲୁ। ସ୍ୱପ୍ନାର ବାପା ମା ତ କେହି ନାହାନ୍ତି। ଜଣେ ସମ୍ପର୍କୀୟ ମାଉସୀ ସ୍ୱପ୍ନା ଘରେ ତା ବାହାଘର ପାଇଁ ଆସିଥାନ୍ତି। ସେ ଆମକୁ ଦେଖି ପାଛୋଟି ନେଲେ। ପ୍ରତାପ, ଅଭି ଖେଳରେ ମାତିଗଲେ। ପାଣି ନେଇ ରଖିଲା ପରେ ମୁଁ ମାଉସୀଙ୍କୁ କହି ଚାଲିଲି ସ୍ୱପ୍ନା ରୁମ୍କୁ। ରୁମ୍ ଭିତରକୁ ଯାଇ ସ୍ୱପ୍ନାକୁ ଦେଖି, ତା ସୁନ୍ଦର ରୂପ ଦେଖି ଟିକିଏ ସମୟ ପାଇଁ ଠିଆ ହୋଇ ରହିଲି। ତାକୁ ଦେଖି ଲାଗିଲା ଏଇ ପୁରୁଣା ସ୍ୱପ୍ନା ମୋ ଆଗରେ ଠିଆ ହୋଇଛି, ଯେଉଁ ସୁନ୍ଦରତା ପାଇଁ ଆକାଶ ଭାଇ ସ୍ୱପ୍ନାକୁ ପାଗଳ ପରି ଭଲ ପାଉଥିଲା। ଅତୀତର ସେଇ ସୁନ୍ଦର ସ୍ମୃତିର ପସରା ଭିତରେ ମୁଁ କିଛି ସମୟ ପାଇଁ ହଜି ଯାଇଥିଲି। ଠିକ୍ ସେତିକି ବେଳେ ସ୍ୱପ୍ନା ପାଖକୁ ଆସି ପଚାରିଲା, କ'ଣ ହେଲା ଲୋପା, ଏଠି ଠିଆ ହୋଇ ରହିଲୁ? ଆସେ, ବସିବୁ ଆସେ କହି ମୋ ହାତ ଧରି ଟାଣିନେଲା। ହଉ ଚାଲେ କହି ତା ସହିତ ଗଲି। କିଛି ସମୟ ବସି ସାରିଲା ପରେ କହିଲି, ସ୍ୱପ୍ନା, ତୋ ପାଖରେ ମୁଁ ସବୁଦିନ ପାଇଁ ଋଣୀ ରହିବି। ତୁ ଆକାଶ ଭାଇକୁ ବାହା ହେବା ପାଇଁ ରାଜି ହୋଇ ବହୁତ ବଡ଼ ଉପକାର କରିଛୁ। ସେ କହିଲା, ନିଜର ଅସ୍ତିତ୍ୱ କ'ଣ ମୁଁ ଭୁଲି ଯାଇଥିଲି? ନାଉରୀ ନଥିବା ଗୋଟିଏ ଡଙ୍ଗା ଭାସି ଯାଉଥିଲା ସତ, କିନ୍ତୁ କୂଳରେ ଲାଗିବାରେ ତୁ ମୋତେ ସାହାରା ହେଲୁ। ଏ ସମାଜରେ ସମ୍ମାନର ସହ ବଞ୍ଚିବା ପାଇଁ ଆଶ୍ରୟ ଦେଲୁ। ମୁଁ ସେଥିପାଇଁ ତୋ ପାଖରେ ଚିର ଋଣୀ ରହିଲି ଲୋପା। ଆଉ ତୁ କହୁଛୁ ମୁଁ ତୋତେ ଋଣୀ କରିଦେଇଛି? ତା କଥା ଶୁଣି ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଚାଲ ଏବେ ବାଡ଼ୁଅ ପାଣି ଗାଧୋଇବା ପାଇଁ ଯିବା। ମୋ ଚାନ୍ଦ ପରି ସାଙ୍ଗ ଆଜି ମୋ ଭାଉଜ ହେଇଯିବ। ତାପରେ ଯେତେ ଋଣ ଆମେ ସୁଝାସୁଝି ହେବା। କହି ଦୁହେଁ ଠୋ ଠୋ ହୋଇ ହସି ଉଠିଲୁ। ହସ ଭିତରେ ସ୍ୱପ୍ନାର ଗୋରା ଚାନ୍ଦ ପରି ମୁହଁଟି ଲାଜରେ ସତେ ଯେମିତି ଲାଲ ପଡ଼ିଯାଇଥିଲା। ସ୍ୱପ୍ନାକୁ ଗାଧୋଇ ସାରି ତାକୁ ତା ରୁମ୍କୁ ନେଇ ନୂଆ ବୋହୂ ପରି ସଜେଇ ଦେଲି। ଶୀତୁଆ ସକାଳର ଘାସ ଗାଲିଚା ଉପରେ ପଡ଼ିଥିବା କାକର ବିନ୍ଦୁର ସତେଜତା ପରି ତା ଗୋରା ଚାନ୍ଦ ମୁହଁଟି ସତେଜ ଦେଖାଯାଉଥିଲା। ସତ କହିବାକୁ ଗଲେ ଆଖି ଲାଖି ଯାଉଥିଲା ତାରି ପାଖରେ। ସଜାଇ ସାରି ମୁଁ ସ୍ୱପ୍ନାକୁ କହିଲି, ଏଥର ଏଠି ମୋ କାମ ସରିଲା। ମୁଁ ଚାଲିଲି ଭାଇ ପାଖକୁ। ସେଠି ପୁଣି ତାକୁ ବର ବେଶରେ ସଜାଇ ବରଯାତ୍ରୀ ସହିତ ଆସିବି। ତୁ ଅପେକ୍ଷା କରି ବସିଥା। ସ୍ୱପ୍ନା ତାର ପଦ୍ମ ପାଖୁଡ଼ା ପରିକା ଓଠରେ ଟିକିଏ ହସିଦେଇ ଲାଜେଇ ଗଲା। ମୁଁ ଆମ ଘରକୁ ଆସିଲି। ଭାଇକୁ ମଧ୍ୟ ରାଜକୁମାର ପରିକା ସଜେଇ ଦେଲି ଓ ନିଜେ ମଧ୍ୟ ଖୁବ୍ ଭଲ ଭାବରେ ସଜେଇ ହୋଇ ସମସ୍ତେ ଭାଇ ସହ ବରଯାତ୍ରୀ ବାହାରିଗଲୁ। ବାହାଘର ଭଲରେ ଭଲରେ ସରିଲା। ସ୍ୱପ୍ନା ଓ ଭାଇ ଦୁହିଁଙ୍କ ଅଧୁରା ସ୍ୱପ୍ନ ପୂରଣ ହେଲା। ସମସ୍ତେ ଘରକୁ ଫେରିଲୁ। ବୋହୂ ଦେଖାରେ ସମସ୍ତେ ବ୍ୟସ୍ତ। ଦିନ ସାରା ଏପଟ ସେପଟ ହୋଇ ଭାରି ଥକା ଲାଗିଲାଣି। ଭାଇ ଭାଉଜଙ୍କୁ ତାଙ୍କ ରୁମ୍ରେ ଛାଡ଼ି ତାପରେ ଭଲରେ ଶୋଇବି ଭାବି ସ୍ୱପ୍ନାକୁ ଭାଇ ରୁମ୍କୁ ନେଇଗଲି। ରଜନୀଗନ୍ଧାର ଫୁଲ ସହିତ ଗୋଲାପ ଫୁଲର ମହକରେ ରୁମ୍ଟି ଫାଟି ଯାଉଥିଲା। ଧୀମା ଆଲୁଅରେ ଦୀପଟି ମିଞ୍ଜି ମିଞ୍ଜି ହୋଇ ଜଳି ସମଗ୍ର ରୁମ୍ଟିକୁ ଆଲୋକିତ କରୁଥିଲା, ଠିକ୍ ଯେମିତି ସ୍ୱପ୍ନାର ଆଗମନ ଏ ଘରକୁ ଆଲୋକିତ କରିଦେଇଛି। ମୁଁ ସ୍ୱପ୍ନାକୁ ବେଡ୍ ଉପରେ ବସାଇ ଦେଇ କହିଲି, ଦେଖ ସ୍ୱପ୍ନା, ତୁ ଯେଉଁ ଆକାଶକୁ ଦିନେ ଭଲ ପାଉଥିଲୁ, ସେଇ ଆକାଶ ଏବେ ନାହିଁ। ତୋତେ ତାକୁ ଫେରେଇ ଆଣିବାକୁ ପଡ଼ିବ। ମୁଁ ଜାଣିଛି ଆଉ ମୋର ବିଶ୍ୱାସ ବି ଅଛି ତୁ ପାରିବୁ। ତୁ ନିଶ୍ଚୟ ଏଥିରେ କୃତକାର୍ଯ୍ୟ ହେବୁ। ଭାଇର ମାନସିକ ଅବସ୍ଥାକୁ ତୁ ବୁଝିପାରିବୁ। ସେ ମୋ ହାତରେ ହାତ ରଖି ସମର୍ଥନ ଜଣାଇଲା ଓ କହିଲା, ତୁ ଚିନ୍ତା କରନି। ମୁଁ ତୋ କଥା ନିଶ୍ଚୟ ରଖିବି। ଠିକ୍ ଏତିକିବେଳେ ବାହାରେ ହଠାତ୍ ବଡ଼ ଶବ୍ଦ ହେଲା। ଦୁହେଁ ଦୌଡ଼ି ଯାଇ ଦେଖିଲା ବେଳେ ଆକାଶ ଭାଇ ସିଡ଼ିରେ ଖସିଯାଇ ତଳେ ପଡ଼ିଛି। ସ୍ୱପ୍ନା ଓ ମୁଁ ତଳକୁ ଦୌଡ଼ିଲୁ। ଭାଇ, ଭାଇ, ଏ ଭାଇ, ମୁଁ ଡାକ ପକେଇଲି।
କିନ୍ତୁ ତା ମୁଣ୍ଡକୁ ବହୁତ ବଡ଼ ଶକ୍ତ ଆଘାତ ଲାଗିଛି। ସେ ସମ୍ପୂର୍ଣ୍ଣ ଚେତାଶୂନ୍ୟ। ସଙ୍ଗେ ସଙ୍ଗେ ଅଭି ଓ ବାପା ବୋଉ ଆସି ପହଞ୍ଚିଗଲେ। ସ୍ୱପ୍ନା ଏକ ନିଦା କାଠ ପରି ଚାହିଁ ରହିଥାଏ। ଅଭି କହିଲେ ଆକାଶକୁ ହସ୍ପିଟାଲ ନେଇଯିବା ପାଇଁ। ପ୍ରତାପ ମଧ୍ୟ ଏସବୁ ଦେଖି ଡରିଯାଇ ସ୍ୱପ୍ନାକୁ ଜାବୁଡ଼ି ଧରିଥାଏ। ବାପା ଓ ଅଭି ଆକାଶକୁ ଉଠାଇ ଗାଡ଼ିରେ ରଖିଲେ। ଘରେ କିଛି ଗେଷ୍ଟ ଅଛନ୍ତି। ସେଥିପାଇଁ ବୋଉ ଓ ସ୍ୱପ୍ନାକୁ ରହିବା ପାଇଁ କହି ମୁଁ ଚାଲିଗଲି ଅଭି ଓ ବାପାଙ୍କ ସହିତ ଆକାଶ ଭାଇକୁ ହସ୍ପିଟାଲ ନେଇ। ହସ୍ପିଟାଲରେ ଜରୁରୀକାଳୀନ ବିଭାଗରେ ଜଣେ ଡାକ୍ତର ଭାଇକୁ ଦେଖିଲେ। ସେ କହିଲେ, ଭାଇ ମୁଣ୍ଡରେ ଶକ୍ତ ଆଘାତ ହୋଇଛି, ସେଥିପାଇଁ କିଛି କହିହେବନି। ତାର ଅପରେସନ୍ କରିବାକୁ ପଡ଼ିପାରେ। ଅପରେସନ୍ କଥା ଶୁଣି ମନ ବିଚଳିତ ହେବାକୁ ଲାଗିଲା। ଫୋନ୍ଟା ରିଙ୍ଗ ହେବାରୁ ବାହାର କରି ଦେଖେ ତ ସ୍ୱପ୍ନା। କ'ଣ କହିବି ଭାବୁ ଭାବୁ ଅଭି କହିଲେ, ଫୋନ୍ ରିଙ୍ଗ ହେଉଛି, ରିସିଭ୍ କରୁନ। ହଁ କହି ଫୋନ୍ ଉଠେଇଲି। ସେ ଭାଇ କଥା ପଚାରିବାରୁ ମୁଁ କହିଲି, ହଁ, ସେ ଭଲ ଅଛି। ତମେ ବୋଉକୁ କହିଦେବ ଆମେ ଖୁବ୍ ଶୀଘ୍ର ଘରକୁ ଫେରିବୁ। ଫୋନ୍ ରଖିବା ପରେ ଅଭି ମୋତେ କହିଲେ, ତମେ ସ୍ୱପ୍ନାକୁ ମିଛ କାହିଁକି କହିଲ? କ'ଣ କହିଥାନ୍ତି ଅଭି, ବୋଉ ଦେହ ଭଲ ରୁହେନି, ଆଉ ସ୍ୱପ୍ନା ବାହା ହୋଇ ଘରକୁ ଆସୁ ଆସୁ ଭାଇର ଏମିତି ପରିସ୍ଥିତି, ସେ ଲୋକଙ୍କ କଥା ଶୁଣିପାରିବ ତ? ଘରେ ଗେଷ୍ଟ ଅଛନ୍ତି, ତାକୁ ଯଦି କେହି କିଛି କୁହେ ସେ କାହାକୁ କ'ଣ କହିବ? ସେମିତିରେ ସେ ଯଦି କିଛି ଭୁଲ କରିବ ସେ? ଅଭି କହିଲେ, ତମେ ଠିକ୍ କହିଛ ଲୋପା, ତମେ ମୋ ଛଡ଼ା ସ୍ୱପ୍ନା ମନ ଆଉ କିଏ ବୁଝିପାରିବ? ଆକାଶ ଜଣେ ମାନସିକ ବିକୃତ ବୋଲି ଜାଣି ମଧ୍ୟ ସେଇଦିନ ସେ ବାହା ହେବା ପାଇଁ ରାଜି ହୋଇଥିଲା। ହଁ ଅଭି, ସେ ଯଦି ଚାହିଁଥାନ୍ତା ତ ସବୁ ଜାଣିସାରିଲା ପରେ ପ୍ରଚୁର ଧନ ସମ୍ପତ୍ତି ମାଧ୍ୟମରେ ଅନ୍ୟ କେଉଁଠି ବିବାହ କରିପାରିଥାନ୍ତା। କିନ୍ତୁ ସେ ସେପରି ନକରି ଯାହା କରିଲା, ସେ କଥା ମୋର ଜଳ ଜଳ ହୋଇ ସବୁ ମନେ ପଡ଼ିଯାଉଛି। ଆମେ ଦୁହେଁ ଯେତେବେଳେ ତା ଘରେ ପହଞ୍ଚିଥିଲେ, ପ୍ରତାପ ଓ ସ୍ୱପ୍ନା କିଛି କ୍ଷଣ ପାଇଁ ତୁମକୁ ଦେଖି ଭାବବିହ୍ୱଳ ହୋଇଯାଇଥିଲେ। କିନ୍ତୁ ପର ମୁହୂର୍ତ୍ତରେ ମୋଠାରୁ ସ୍ୱପ୍ନା ସବୁ ସତ କଥା ଶୁଣି ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଥିଲା। ସେହି ସମୟରେ ବହୁତ ଭାବଚିନ୍ତି ମୁଁ ଆକାଶ ଭାଇର ପ୍ରସ୍ତାବ ସ୍ୱପ୍ନାକୁ କହିଥିଲି। ସେ ମୋତେ ସଙ୍ଗେ ସଙ୍ଗେ ମନା କରିଦେଇଥିଲା। କିନ୍ତୁ ପ୍ରତାପର ଭବିଷ୍ୟତ କଥା ଚିନ୍ତା କରିବା ପାଇଁ କହିବା ପରେ ସେ ମୋତେ ଏକ ସର୍ତ୍ତରେ ରାଜି ହେବି ବୋଲି କହିଥିଲା। ମୁଁ ଭାବିଥିଲି ସେ ବୋଧେ ଗାଁ ଛାଡ଼ି ଆସି ଭାଇ ସହ ସେଇ ଘରେ ରହିବା ପାଇଁ କହିବ। କିନ୍ତୁ ତା'ର ବଳିଦାନ ପାଖରେ ମୁଁ ନତମସ୍ତକ ହୋଇଗଲି। ସେଦିନ ସେ ଓଲଟା ମୋତେ କହିଲା, ଯଦି ମୋର ଶ୍ୱଶୁରଙ୍କ ଏସବୁ ସମ୍ପତ୍ତି ସେ କୌଣସି ଏକ ଭଲ କାମରେ ଦାନ କରିବାରେ ଯଦି ମୁଁ ତାକୁ ସାହାଯ୍ୟ କରିବି, ତେବେ ସେ ଏ ପ୍ରସ୍ତାବରେ ରାଜି ହେବ। କହିଲ ଅଭି, ଏତେ ସମ୍ପତ୍ତି, ସେ ଯଦି ଚାହିଁଥାନ୍ତା ସେଠାରେ ଭାଇ ଓ ତା ପୁଅ ସହିତ ଖୁବ୍ ଖୁସିରେ ରହିଥାନ୍ତା। କିନ୍ତୁ ସେତେବେଳେ ବି ସେ ନିଜ ଆରାମଦାୟକ ଜୀବନ କଥାକୁ ଭୁଲି ବାଛି ନେଇଥିଲା ଏଇ ରାସ୍ତା। କାହିଁକି ଜାଣିଛ? ସେ ଚାହୁଁନଥିଲା ତା ଶ୍ୱଶୁରଙ୍କ ନାଁରେ କଳଙ୍କ ଲାଗୁ। କାଳେ ତାକୁ କେବେ କିଏ ନ କହୁ ଯେ ସ୍ୱାମୀ ଗଲାପରେ ସମ୍ପତ୍ତି ପାଇ ଆଉ ଜଣକୁ ବିବାହ କରି ଶ୍ୱଶୁର ସମ୍ପତ୍ତିରେ ମଜା କରୁଛି। ସେଦିନ ସେ ସବୁ ଛାଡ଼ି ପ୍ରତାପର ହାତ ଧରି ଆମ ସହିତ ଖାଲି ହାତରେ ସେଠାରୁ ଚାଲି ଆସିଥିଲା। ସ୍ୱପ୍ନାର ବିଗତ ଦିନର ସେହି ତ୍ୟାଗ କଥା ମୋର ମନେ ପଡ଼ିଲେ ତା ପାଇଁ ହୃଦୟରୁ ତାକୁ ବାରମ୍ବାର ଧନ୍ୟବାଦ କହିବାକୁ ମୋ ମନ କହେ। ଅଭି ଓ ମୋର କଥା ହେଉ ହେଉ ବାପା ଆସି ପହଞ୍ଚି କହିଲେ, ଆକାଶର ଅପରେସନ୍ ସରିଛି, ସେ ଏବେ ବିପଦମୁକ୍ତ। କିନ୍ତୁ ହୋସ୍ ଫେରିନାହିଁ। ହୋସ୍ ଫେରିଲେ ତା ମାନସିକ ଅବସ୍ଥା କହିହେବ ବୋଲି ଡାକ୍ତର କହିଲେ। ବାପାଙ୍କ କଥା ଶୁଣି ଅଭି କହିଲେ, ବାପା, ଆପଣ ଓ ଲୋପା ଏବେ ଘରକୁ ଯାଇ ଟିକେ ବିଶ୍ରାମ ନେଇଯାଆନ୍ତୁ, ମୁଁ ଏଠାରେ ଅଛି। ଅଭି କଥା ଶୁଣି ବାପା କହିଲେ, ହଁ ପୁଅ, ଠିକ୍ ଅଛି। ଆକାଶର ତ ହୋସ୍ ଏଯାଏଁ ଆସିନି। ମୁଁ ଘରକୁ ଯାଇ ଫ୍ରେଶ୍ ହୋଇ ଚାଲି ଆସିବି। ସକାଳ ହେବାକୁ ଆଉ ଅଳ୍ପ ସମୟ ରହିଲା। ଅଭି କହିଲେ, ନା ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଘରେ ଟିକେ ବିଶ୍ରାମ ନିଅନ୍ତୁ। ଦରକାର ହେଲେ ମୁଁ କହିବି। ଅଭି କଥା ଶୁଣି ବାପା ମୋତେ କହିଲେ, ହଉ ଲୋପା, ଚାଲ ଆମେ ଏବେ ଘରକୁ ଯିବା। ଘରେ ଆସି ପହଞ୍ଚିଲୁ। ସମସ୍ତେ ଆମକୁ ଜଗି ବସିଥାନ୍ତି। ବୋଉ ଆସି ପଚାରିଲା, ଆକାଶ କେମିତି ଅଛି? ବାପା କହିଲେ, କିଛି ଚିନ୍ତା କରିବାର ନାହିଁ। ଆକାଶ ସମ୍ପୂର୍ଣ୍ଣ ଭଲ ଅଛି। ବାସ୍ ମୁଣ୍ଡରେ ଛୋଟ ଆଘାତ ହୋଇଥିବା ଯୋଗୁଁ ସେ ସେଠାରେ ଦିନେ ଦୁଇ ଦିନ ରହି ଆସିବ। ମୁଁ ରାସ୍ତାରେ ଆସିଲା ବେଳେ ବାପାଙ୍କୁ ଭାଇର ଅପରେସନ୍ କଥା ଘରେ ନ କହିବାକୁ କହିଥିଲି। ବାପା ବି ମୋ କଥାରେ ସହଯୋଗ କରିବେ ବୋଲି କହିଥିଲେ। ସେଥିପାଇଁ ସେ ପରିସ୍ଥିତିକୁ ସମ୍ଭାଳି ନେଲେ। ବୋଉକୁ ପଚାରିଲି, ସ୍ୱପ୍ନା କାହିଁ? ସେ ତା ରୁମ୍ରେ ଅଛି ବୋଲି ବୋଉ କହିଲା। ମୁଁ ଯାଇ ଦେଖେ ତ ପ୍ରତାପକୁ ଶୁଆଇ ତା ପାଖରେ ବସିଛି। ମୁଁ ସ୍ୱପ୍ନାକୁ ସବୁ ସତ କଥା କହିଲି। ସେ ଆଶ୍ୱସ୍ତି ଅନୁଭବ କଲା। ମୁଁ ଫ୍ରେଶ୍ ହୋଇ ଅଭିକୁ ଫୋନ୍ କଲି। ସେ କହିଲେ, ଡାକ୍ତର କହୁଛନ୍ତି ଭାଇର ଆଉ କିଛି ସମୟ ପରେ ହୋସ୍ ଆସିପାରେ। ଆକାଶ ଆଇସିୟୁରୁ କେବିନକୁ ସିଫ୍ଟ ହୋଇଯାଇଛି। ସେ ସେହି କେବିନରେ ଫ୍ରେଶ୍ ହୋଇଯାଇ ବିଶ୍ରାମ ନେଉଛନ୍ତି। ମୁଁ ବି ଟିକେ ଗଡ଼ୁ ଗଡ଼ୁ ଆଖି ଲାଖି ଯାଇଥିଲା। ହଠାତ୍ ଫୋନ୍ର ରିଙ୍ଗ ଶୁଣି ମୁଁ ଉଠି ବସିଗଲି। ଅଭି ଫୋନ୍ କରିଥିବା ଦେଖି ସଙ୍ଗେ ସଙ୍ଗେ ହାଲୋ କହୁ କହୁ ଅଭି କହିଲେ, ଲୋପା, ଆକାଶର ହୋସ୍ ଫେରିଛି, ତମେ ଶୀଘ୍ର ଆସ। ମୁଁ ଖୁସିରେ ଯାଇ ସମସ୍ତଙ୍କୁ କହିଲି। ଯିବା ପାଇଁ ବାହାରିଲା ବେଳେ ସ୍ୱପ୍ନା କହିଲା, ସେ ବି ମୋ ସାଙ୍ଗରେ ଯିବ। ବାପା କହିଲେ, ଠିକ୍ ଅଛି, ସେ ଯାଉ। ଏବେ ତ ଘରେ କେହି ଗେଷ୍ଟ ନାହାନ୍ତି, ସେ ଗଲେ ତା ମନଟା ଭଲ ଲାଗିବ। ବୋଉ କହିଲା, ହଁ, ମୁଁ ବି ଯାଇ ଆକାଶକୁ ଦେଖି ଆସିବି। ବାପା କହିଲେ, ଠିକ୍ ଅଛି, ତମେ ସମସ୍ତେ ଯାଅ, ମୁଁ ପ୍ରତାପ ଘରେ ରହୁଛୁ। ହସ୍ପିଟାଲରେ ପହଞ୍ଚିଲା ପରେ ଡାକ୍ତର କହିଲେ, ସେ ଏବେ ତାଙ୍କର ପୁରୁଣା କଥା ସବୁ ମନେ ରଖିଛନ୍ତି କି ନାହିଁ ଜଣାପଡ଼ିନି। ସେଥିପାଇଁ ଆପଣଙ୍କ ଭିତରୁ କେହି ଜଣେ ମୋ ସହିତ ଆସନ୍ତୁ, ଅନ୍ୟମାନେ ଦୂରରୁ ଦେଖିବେ। ଅଭି ଓ ସ୍ୱପ୍ନା କହିଲେ, ଲୋପା, ତମେ ଯାଅ। ବୋଉ ମଧ୍ୟ କହିଲା, ହଁ ଲୋ ମା, ତୁ ଯା, ତୋତେ ତୋ ଭାଇ ନିଶ୍ଚୟ ଚିହ୍ନିବ। ସମସ୍ତଙ୍କ ଇଚ୍ଛା ଅନୁସାରେ ମୁଁ ଭାଇକୁ ଦେଖା କରିବାକୁ ଗଲି। ମୋତେ ଦେଖି ଭାଇ କୁଣ୍ଢେଇ ଧରି କହିଲା, ଲୋପା, ସ୍ୱପ୍ନା କ'ଣ ଆସିନି? ମୁଁ ତା କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ସେ କହିଲା, ହଁ ଲୋପା, ସ୍ୱପ୍ନା ମୋ ସ୍ୱପ୍ନା। ମୋର ସ୍ୱପ୍ନା ସହିତ ବାହାଘର ହୋଇଯାଇଛି। ସେ ଏବେ ସମ୍ପୂର୍ଣ୍ଣ ରୂପରେ ମୋର ହୋଇସାରିଛି। ମୁଁ ତାକୁ ଚାହିଁ ରହିଥାଏ, ସେ ପାଗଳାମିରେ ଏମିତି କହୁଛି ନା ସତରେ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଛି। ଠିକ୍ ଏ ସମୟରେ ସେ କହିଲା, ଡାକ୍ତର ବାବୁ, ମୋର ସବୁ ମନେ ପଡ଼ିଯାଇଛି। ମୁଁ ସ୍ୱପ୍ନା ବୋଲି ଗୋଟିଏ ଝିଅକୁ ଭଲ ପାଉଥିଲି। ସେ ବାହା ହେବା ପରେ ମୁଁ ମୋର ମାନସିକ ଭାରସାମ୍ୟ ହରାଇ ବସିଥିଲି। କିନ୍ତୁ ଏବେ ସେଇ ଝିଅ ସହିତ ମୋର ବାହାଘର ହୋଇସାରିଛି। ବିଳମ୍ବରେ ହେଲେ ମଧ୍ୟ ବହୁତ ବାଧା ବିଘ୍ନ ପରେ ମୁଁ ମୋ ସ୍ୱପ୍ନାକୁ ଫେରି ପାଇଛି। ଡାକ୍ତର ମୋତେ ଠାରି ପଚାରିବା ଦେଖି ସେ କହିଲା, ମୋତେ ବିଶ୍ୱାସ କରନ୍ତୁ, ମୁଁ ସବୁ ଠିକ୍ କହୁଛି। ତା କଥା ଶୁଣି ମୁଁ ଡାକ୍ତରଙ୍କୁ ଏସବୁ ସତ ବୋଲି କହିଲି। ସେ କହିଲେ, ତାହେଲେ ଆକାଶ ଏବେ ସତରେ ଭଲ ହୋଇସାରିଛନ୍ତି। ବାସ୍, ଆଉ ଦିନେ ଏଠି ରହି ଘରକୁ ଚାଲିଯିବେ। ମୁଁ ଡାକ୍ତରଙ୍କ ସହିତ ବାହାରକୁ ଆସି ସ୍ୱପ୍ନାକୁ କୁଣ୍ଢାଇ ଧରି କହିଲି, ସ୍ୱପ୍ନା, ତୋ ସ୍ୱପ୍ନ ସତ ହୋଇଛି। ଭଗବାନ ତୋ ଡାକ ଶୁଣିଛନ୍ତି। ଭାଇର ସବୁ ମନେ ପଡ଼ିଯାଇଛି। ସେ ଏବେ ତୋ ବାଟକୁ ଚାହିଁ ବସିଛି। ସମସ୍ତେ ଏ ଖବର ଶୁଣି ବହୁତ ଖୁସି ହୋଇଗଲେ। ଡାକ୍ତରଙ୍କ ପରାମର୍ଶ ନେଇ ସ୍ୱପ୍ନା ଚାଲିଲା ତାର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ। ମନରେ ଥିବା ତାର ଅସୀମ ପ୍ରେମ ଓ ଭଲ ପାଇବାକୁ ଆଜି ତା ମନର ମଣିଷ ଆଗରେ ସମର୍ପି ଦେବା ପାଇଁ। ଯାହା ପାଇଁ ଯିଏ ଏ ପୃଥିବୀରେ ଜନ୍ମ ନେଇଥାଏ, ଭଗବାନ ସେମାନଙ୍କୁ ଅବଶ୍ୟ ମିଳନ କରାଇଥାନ୍ତି। ଆମେ ତ ଏକ ମାଧ୍ୟମ ମାତ୍ର। ଏଇଠୁ ଆରମ୍ଭ ହେଲା ଏକ ଅଧା ରହିଯାଇଥିବା ପ୍ରେମୀ ଯୁଗଳଙ୍କ କାହାଣୀ। ସାଙ୍ଗମାନେ, ଆପଣମାନଙ୍କ ଅନୁରୋଧରେ ଏହି ପ୍ରେମ କାହାଣୀଟି ଲେଖିଛି। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଓ ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।